Hello everyone, welcome to Seek and Get. ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ଚାପ୍ଟର ନମ୍ବର 7, ବଂଶାନୁକ୍ରମ ଓ ବିବର୍ତ୍ତନର ପାର୍ଟ 2। ପୂର୍ବରୁ ଆମେ ଏହାର ପାର୍ଟ 1କୁ କଭର୍ କରିସାରିଛେ ଏବଂ ଏହାକୁ ଡିଟେଲ୍ ଡିସ୍କସନ୍ କରିଛେ। ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ ଏବଂ ତାକୁ କ୍ଲିଅରଲି ବୁଝିପାରିବ ମଧ୍ୟ। ତ ଯେଉଁମାନେ ପାର୍ଟ 1କୁ ଦେଖିନାହଁ, ପ୍ରଥମେ ପାର୍ଟ 1କୁ ଦେଖ, ଦେନ୍ ବିବର୍ତ୍ତନକୁ ଆସ, ମାନେ ପାର୍ଟ 2କୁ ଆସ। ଆଜିର କ୍ଲାସ୍ରେ ଆମେ ବିବର୍ତ୍ତନ ବିଷୟରେ ଆଲୋଚନା କରିବା। କ'ଣ କ'ଣ ଫୋକସ୍ ପଏଣ୍ଟ ରହିଛି ଆଜିର? ବିବର୍ତ୍ତନ ଓ ଏହା ସମ୍ପର୍କିତ କେତେକ ପ୍ରାମାଣିକ ତଥ୍ୟ, ବିଭେଦାୟନ, ଉଦ୍ବରଣ ଓ ଅନ୍ତରଣ କୌଶଳ, ଡାରୱିନଙ୍କ ତତ୍ତ୍ୱ ଓ ଆଧୁନିକ ତତ୍ତ୍ୱ ଏବଂ ମନୁଷ୍ୟର ବିବର୍ତ୍ତନ କିଭଳି ହୋଇଛି ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ଡିଟେଲ୍ ଡିସ୍କସନ୍ କରିବା। ପାଠଟି ତୁମମାନଙ୍କୁ ମଜା ଲାଗିବ, ତା ସହିତ ତୁମେମାନେ ଏହାର କନସେପ୍ଟ ବି କ୍ଲିଅର୍ ହେଇଯିବ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ ଯେ ତୁମେମାନେ ଚାହିଁଲେ ଏ ନୋଟ୍ଟିକୁ ଡାଉନଲୋଡ଼୍ କରିପାରିବ। ନୋଟ୍ଟି ପାଇବା ପାଇଁ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ଆମ ହ୍ୱାଟ୍ସଆପ୍ ନମ୍ବର 7978633494ରେ ଆମକୁ କଣ୍ଟାକ୍ଟ କର। ମନେ ରଖ, ଏହା କଲ୍ ପାଇଁ ପ୍ରଯୁଜ୍ୟ ନୁହଁ, ତ କଲ୍ କର ନାହିଁ, କଲ୍ ଲାଗିବ ନାହିଁ। ଏହା କେବଳ ମେସେଜ୍ ପାଇଁ ହିଁ ପ୍ରଯୁଜ୍ୟ, ଅର୍ଥାତ୍ ତୁମେ ଏଥିରେ ଆମକୁ ଏଇ ନମ୍ବରରେ ବା ଏଇ ହ୍ୱାଟ୍ସଆପ୍ ନମ୍ବରରେ କେବଳ ମେସେଜ୍ କରିପାରିବ। ଆମେ ଟ୍ରାଏ କରିବୁ ତୁମକୁ ୱିଦିନ୍ 15 ମିନିଟ୍ସ ରିପ୍ଲାଏ କରିବା ପାଇଁ, ଯେହେତୁ ବହୁ ପରିମାଣରେ ମେସେଜ୍ ଆମ ପାଖରେ ପେଣ୍ଡିଂ ଥାଏ ବା ବହୁତ ମେସେଜ୍ ଆସେ। ତେଣୁ ଆମେ ଆଟଲିଷ୍ଟ 15 ମିନିଟ୍ସ ଭିତରେ ଟ୍ରାଏ କରିବୁ ତୁମକୁ ରିପ୍ଲାଏ କରିବା ପାଇଁ। ଏହା ଏକ ପେଇଡ୍ ବା ପ୍ରିମିୟମ୍ ନୋଟ୍ ଅଟେ, ଯାହାର ପ୍ରାଇସ୍ 29 ରୁପିସ୍ ରଖାଯାଇଛି। ଦେଖ ପିଲେ, କୌଣସି ବି ନୋଟ୍, ଡିଜିଟାଲ ନୋଟ୍ ମେକିଂ କରିବା ପାଇଁ ବହୁତ ଟାଇମ୍, ମନି, ରିସୋର୍ସେସ୍ର ଆବଶ୍ୟକତା ଥାଏ। ସେଥିପାଇଁ ଆମେ ଏହାର ଏକ ମିନିମମ୍ ପ୍ରାଇସ୍ ରଖିଛୁ, ଏକ ଆଫୋର୍ଡେବଲ୍ ପ୍ରାଇସ୍ ରଖିଛୁ। ତୁମେ ଏହାକୁ ଆଫୋର୍ଡ କରିପାରିବ। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କିଛି କ୍ୱେଶ୍ଚିନ୍ ନେବା। ପୃଥିବୀରେ ଚଳପ୍ରଚଳ କରୁଥିବା ସମସ୍ତ ପ୍ରାଣୀଗୁଡ଼ିକ ବା ଜୀବମାନେ, ଅନ୍ୟାନ୍ୟ ଉଦ୍ଭିଦମାନେ, ଯେଉଁମାନେ ବି ଆମେ ଆମ ଚତୁଃପାର୍ଶ୍ୱରେ ଦେଖୁଛେ, ସେମାନେ କେଉଁଠୁ ଆସିଛନ୍ତି? ଯଦି କ୍ୱେଶ୍ଚିନ୍ଟି କରାଯାଏ, ତାହେଲେ ଏହାର ବିଭିନ୍ନ ଆନ୍ସର୍ ଆମକୁ ଶୁଣିବାକୁ ମିଳିବ। କିଛି ଲୋକଙ୍କର ମତବାଦ ଯେ ଈଶ୍ୱର ବା ଭଗବାନ ଏସବୁକୁ ସୃଷ୍ଟି କରିଛନ୍ତି। କିଛି ପାରମ୍ପରିକ ବିଶ୍ୱାସ ରହିଛି ଯେ ନକ୍ଷତ୍ର ଲୋକରୁ ଉନ୍ନତ ଜୀବମାନେ ପୃଥିବୀକୁ ଆସି ଜୀବନ ରୋପଣ କରିଛନ୍ତି ପୃଥିବୀରେ। ଓକେ, ଏବଂ କିଛି ଲୋକ ଏମିତି ମାନନ୍ତି ଯେ ଧୂମକେତୁ ପୃଥିବୀ ସହିତ ସଂଘାତ ହେବା ଯୋଗୁଁ, ମାନେ ଧକ୍କା ହେବା ଯୋଗୁଁ ପୃଥିବୀରେ ଜୀବନର ମୌଳିକ ଉପାଦାନ ଗୁଡ଼ିକ ସୃଷ୍ଟି ହେଇଛି, ଯେଉଁଥିରୁ ପରବର୍ତ୍ତୀ ସମୟରେ ଜୀବମାନେ ସୃଷ୍ଟି ହେଇଛନ୍ତି। ବର୍ତ୍ତମାନ କଥା ହେଉଛି, ବୈଜ୍ଞାନିକମାନେ କ'ଣ ବିଶ୍ୱାସ କରନ୍ତି? ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଆମେ ବା ଅନ୍ୟାନ୍ୟ ଜୀବମାନେ, ପୃଥିବୀରେ ଯେତିକି ଜୀବ ବସବାସ କରନ୍ତି, ସେମାନେ ସମସ୍ତେ ଅଜୈବିକ ପଦାର୍ଥରୁ ସୃଷ୍ଟି ହେଇଛନ୍ତି। ଆମେ ଜାଣିଛେ, ଆମ ପୃଥିବୀରେ ଜୀବମାନଙ୍କୁ ଛାଡ଼ି ଅନେକ ଅଜୈବିକ ପଦାର୍ଥ ରହିଛି, ଯେମିତିକି ବିଭିନ୍ନ ଗ୍ୟାସ୍ ହେଇପାରେ, ଜଳୀୟ ବାଷ୍ପ ହେଇପାରେ। ଏ ସମସ୍ତଙ୍କୁ ଆମେ ଗୋଟିଏ ଗୋଟିଏ ଅଜୈବିକ ପଦାର୍ଥ ବୋଲି କହିବା। ବୈଜ୍ଞାନିକମାନଙ୍କର ମତାମତ ହେଉଛି ଯେ ପୃଥିବୀରେ ଯେଉଁ ଜୀବମାନେ ସୃଷ୍ଟି ହେଇଛନ୍ତି, ଏମାନେ ସମସ୍ତେ ଏହି ଅଜୈବିକ ପଦାର୍ଥମାନଙ୍କରୁ ସୃଷ୍ଟି ହେଇଛନ୍ତି। ବିବର୍ତ୍ତନ ସମ୍ପର୍କିତ କେତେକ ପ୍ରାଥମିକ ତଥ୍ୟ ଆମେ ଜାଣିନେବା। ପୃଥିବୀରେ ଜୀବନ ସୃଷ୍ଟି ସମ୍ବନ୍ଧୀୟ ପ୍ରସଙ୍ଗରେ ପ୍ରଥମେ 1920 ମସିହାରେ ଦୁଇ ଜଣ ବୈଜ୍ଞାନିକ ଏ.ଆଇ. ଓପାରିନ୍ ଓ ଜେ.ବି.ଏସ୍. ହାଲଡେନ୍, ନାଁ ଦୁଇଟିକୁ ମନେ ରଖିବ, ଏ ଦୁଇ ଜଣ ବୈଜ୍ଞାନିକ ଅଟନ୍ତି। ସେମାନେ ପ୍ରଥମେ ମତବ୍ୟକ୍ତ କରିଥିଲେ ଏବଂ କହିଥିଲେ ଯେ ଅଜୈବିକ ପଦାର୍ଥମାନଙ୍କରୁ ବା ଅଜୈବିକ ଉପାଦାନମାନଙ୍କରୁ ଜୀବନ ସୃଷ୍ଟି ହେଇଛି ବୋଲି। ଏହାକୁ ପ୍ରମାଣ କରିବାକୁ ଯାଇ 1953 ମସିହାରେ ଜଣେ ବୈଜ୍ଞାନିକ, ଦୁଇ ଜଣ ବୈଜ୍ଞାନିକ ଷ୍ଟାନଲେ ମିଲର ଓ ହାରୋଲ୍ଡ ୟୁରେ ପରୀକ୍ଷାଗାରରେ, ମାନେ ଲ୍ୟାବୋରେଟୋରୀରେ ପରୀକ୍ଷା ମାଧ୍ୟମରେ ପ୍ରମାଣ କରିଥିଲେ ଯେ ଯଦି ମିଥେନ୍, ଏମୋନିଆ, ଉଦ୍ଜାନ ଓ ଜଳୀୟ ବାଷ୍ପ ଆଦି ଅଜୈବିକ ପଦାର୍ଥକୁ ସଂଯୋଗ କରାଯାଏ ଗୋଟେ ବିଶେଷ ଉପାୟରେ, ତାହେଲେ ସେଥିରୁ ଏମିନୋ ଏସିଡ଼୍କୁ ପ୍ରସ୍ତୁତ କରାଯାଇପାରିବ। ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି, ଏମିନୋ ଏସିଡ଼୍ କ'ଣ? ତୁମେ ଜାଣିଛ ଅଲରେଡ଼ି। ଆମର ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ରହିଛି, ସେମାନଙ୍କ ମଧ୍ୟରୁ ପୁଷ୍ଟିସାର ଗୋଟିଏ ବା ପ୍ରୋଟିନ୍। ପ୍ରୋଟିନ୍ର ମୌଳିକ ଉପାଦାନ, ପ୍ରୋଟିନ୍ର ସବୁଠାରୁ କ୍ଷୁଦ୍ରତମ କଣିକାକୁ ଆମେ ଏମିନୋ ଏସିଡ୍ ବୋଲି କହୁଛେ। ଯେମିତି ଶ୍ୱେତସାରର କ୍ଷୁଦ୍ରତମ କଣିକା ହେଉଛି ଗ୍ଲୁକୋଜ୍, ଠିକ୍ ସେହିଭଳି ପୁଷ୍ଟିସାରର କ୍ଷୁଦ୍ରତମ କଣିକା ହେଉଛି ଏମିନୋ ଏସିଡ୍। ତ ଯଦି ଏମିନୋ ଏସିଡ୍କୁ ଆମେ ଲାବୋରେଟୋରୀରେ ତିଆରି କରିପାରୁଛେ, ତାହେଲେ ହୁଏତ ଏମିନୋ ଏସିଡ୍ ମାନଙ୍କର ସଂଯୋଗରୁ ଆମେ ପ୍ରୋଟିନ୍ ବି ପ୍ରସ୍ତୁତ କରିପାରିବା। ଏବଂ ତୁମେ ଜାଣିଛ, ଜୀବ ଗଠନର ଗୋଟିଏ ମୂଳ ଉପାଦାନ ହେଉଛି ପ୍ରୋଟିନ୍। ପ୍ରୋଟିନ୍ ମାନଙ୍କୁ ନେଇ ଆମ ଶରୀରର ବିଭିନ୍ନ ଉପାଦେୟ ଅଂଶବିଶେଷ ନିର୍ମାଣ ହେଇଛି ବା ଗଠନ ହେଇଛି। ତେଣୁ ଏଭଳି କ୍ଷେତ୍ରରେ ଏପରି ଜୈବିକ ଅଣୁଗୁଡ଼ିକ ଉତ୍ପନ୍ନ ହେବା ସମ୍ଭବପର। ପରବର୍ତ୍ତୀ ସମୟରେ ଏମିନୋ ଏସିଡ୍ର ପରିବର୍ତ୍ତିତ ସମ୍ମିଶ୍ରଣରୁ ବୈଜ୍ଞାନିକମାନେ ଏଡିନିନ୍ ନାମକ ଏକ ନ୍ୟୁକ୍ଲିଓଟାଇଡ୍ ପାଇଥିଲେ ବା ପାଇବାରେ ସଫଳ ହୋଇଥିଲେ। ଏଡିନିନ୍, ଗୁଆନିନ୍, ଥାୟାମିନ୍, ସାଇଟୋସିନ୍, ୟୁରାସିଲ୍ ଏ ସମସ୍ତେ କେଉଁଠି ଥାଆନ୍ତି? ଆମର DNA ବା RNA ମଧ୍ୟରେ ଥାଆନ୍ତି। ଏବଂ ଏଇ DNA ଏବଂ RNA କେଉଁଠାରେ ଥାଏ? ଆମର କୋଷ ଭିତରେ ରହିଛି। ତୁମେ ଜାଣିଛ, କୋଷ ଭିତରେ କ୍ରୋମୋଜୋମ୍ ଅଛି ଏବଂ କ୍ରୋମୋଜୋମ୍ ଭିତରେ DNA ମାନେ ଅଛନ୍ତି, ହିଷ୍ଟୋନ୍ ପ୍ରୋଟିନ୍ ମାନେ ଅଛନ୍ତି। ସେ DNA ଗୁଡ଼ିକରେ ଅନେକ ଗୁଡ଼ିଏ ନ୍ୟୁକ୍ଲିଓଟାଇଡ୍ ଥାଆନ୍ତି ଏବଂ ସେଗୁଡ଼ାକୁ ଆମେ ଆଡେନିନ୍, ଗୁଆନିନ୍, ସାଇଟୋସିନ୍, ଥାୟାମିନ୍ ଏଭଳି କହିଥାଉ। RNAରେ କେବଳ ୟୁରାସିଲ୍ ରହିଥାଏ ଥାୟାମିନ୍ ବଦଳରେ। ତ ଏମିନୋ ଏସିଡ୍ରୁ ପ୍ରୋଟିନ୍ ଏବଂ ନ୍ୟୁକ୍ଲିଓଟାଇଡ୍ରୁ ପରବର୍ତ୍ତୀ ସମୟରେ DNA ଓ RNA ସୃଷ୍ଟି ହେଇଛି ବୋଲି ବୈଜ୍ଞାନିକମାନେ ମତାମତ ଦିଅନ୍ତି ବା ଇଏ ହେଉଛି ବୈଜ୍ଞାନିକମାନଙ୍କର ମତ। ପ୍ରାରମ୍ଭିକ ସମୟରେ ପୃଥିବୀରେ ସରଳତର କୋଷ ବିଶିଷ୍ଟ ଏକକୋଷୀ ଜୀବମାନେ ରହିଥିଲେ। ପୃଥିବୀରେ ପ୍ରଥମେ ଯେତେବେଳେ ଜୀବମାନେ ସୃଷ୍ଟି ହେଲେ, ଏକକୋଷୀ ଜୀବମାନେ ସୃଷ୍ଟି ହେଇଥିଲେ ବା ସରଳତର ଜୀବମାନେ ସୃଷ୍ଟି ହେଇଥିଲେ। ସମୟକ୍ରମେ ଏଇ ସରଳତର କୋଷମାନଙ୍କରୁ ଜଟିଳତର କୋଷମାନଙ୍କର ନିର୍ମାଣ ହେଲା ଏବଂ ଏ ଯେଉଁ ଏକକୋଷୀ ପ୍ରାଣୀମାନଙ୍କ ଠାରୁ ବହୁକୋଷୀ ପ୍ରାଣୀମାନଙ୍କର ନିର୍ମାଣ ହୋଇଛି। ଆମେ ହେଉଛେ ଗୋଟିଏ ଗୋଟିଏ ବହୁକୋଷୀ ପ୍ରାଣୀ। ତ ଆମର ଶରୀର ସୃଷ୍ଟି ହେବା ପାଇଁ ବା ଅନ୍ୟାନ୍ୟ ମାମାଲିଆ ଶ୍ରେଣୀର ପ୍ରାଣୀ ହୁଅନ୍ତୁ କିମ୍ବା ଏଭସ୍ର ପ୍ରାଣୀମାନେ ହୁଅନ୍ତୁ, ଯେଉଁମାନଙ୍କୁ ଆମେ ଟିକେ ଉନ୍ନତ ପ୍ରାଣୀ ବୋଲି କହୁଛେ, ଉନ୍ନତ ଜୀବ ବୋଲି କହୁଛେ, ଏଇ ଉନ୍ନତ ଜୀବମାନଙ୍କର ଶରୀର ବହୁତ ଗୁଡ଼ିଏ କୋଷରେ ନିର୍ମାଣ ହେଇଛି। ତାହେଲେ ଏଭଳି ଶରୀର ନିର୍ମାଣ ହେବା ପାଇଁ, ଗୋଟେ କମ୍ପ୍ଲେକ୍ସ ବଡ଼ି ଷ୍ଟ୍ରକ୍ଚର ନିର୍ମାଣ ହେବା ପାଇଁ ବହୁତ ଟାଇମ୍ ଲାଗିଛି। ଏହାକୁ ହିଁ ଆମେ ବିବର୍ତ୍ତନ ବୋଲି କହୁଛେ। ସରଳରୁ ଜଟିଳତର ଆଡ଼କୁ ଆମର କ୍ରମ ବିକାଶ ଘଟି ଚାଲିଛି। ସରଳତର ଜୀବମାନଙ୍କ ଠାରୁ ଜଟିଳତର ଜୀବମାନେ ସୃଷ୍ଟି ହେଇଛନ୍ତି। ତେଣୁ ଆମେ କହିବା ଯେ ଏଇ ଯେଉଁ କ୍ରମ ବିକାଶକୁ ବିବର୍ତ୍ତନ କୁହାଯାଏ। ଜଟିଳତର ପ୍ରାଣୀମାନେ ବା ଜଟିଳତର ଜୀବମାନେ ହଠାତ୍ କୌଣସି ଜାଗାରେ ସୃଷ୍ଟି ହେଇ ଯାଇନାହାନ୍ତି, ବରଂ ଇଏ କେମିତି ସୃଷ୍ଟି ହେଇଛନ୍ତି? ସେଇ ଯେଉଁ ସରଳତର ଜୀବମାନେ ପ୍ରାରମ୍ଭିକ ଅବସ୍ଥାରେ ପୃଥିବୀରେ ସୃଷ୍ଟି ହେଇଥିଲେ, ସେଇମାନଙ୍କର କ୍ରମ ବିକାଶ ଘଟିବା ଫଳରେ ଜଟିଳତର ଜୀବମାନେ ସୃଷ୍ଟି ହେଇଛନ୍ତି। ଇଏ ହେଉଛି ବୈଜ୍ଞାନିକମାନଙ୍କର ମତ। ଠିକ୍ ଅଛି। ଏବଂ ଏହି ପ୍ରକ୍ରିୟାଟିକୁ ଆମେ, ଏଇ ଯେଉଁ କ୍ରମ ବିକାଶକୁ ଆମେ ବିବର୍ତ୍ତନ ବୋଲି କହିବା। ବିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା ଅଟେ ଏବଂ ଇଏ କିଭଳି ସମ୍ଭବ ହୋଇପାରିଛି? ବଂଶାନୁକ୍ରମ ଓ ବିଭେଦାୟନ, ଏହି ପ୍ରକ୍ରିୟା ଗୁଡ଼ିକ ଯୋଗୁଁ ବିବର୍ତ୍ତନ ସମ୍ଭବ ହୋଇପାରିଛି। ବଂଶାନୁକ୍ରମ କ'ଣ ଆମେ ଅଲରେଡ଼ି ଜାଣିସାରିଛେ ଏବଂ ବିଭେଦାୟନ ବିଷୟରେ ଆମେ ଜାଣିବା, ବର୍ତ୍ତମାନ ହିଁ ଜାଣିବା ଏଇ କ୍ଲାସ୍ରେ। ଏଇସବୁ ପ୍ରକ୍ରିୟା ଗୁଡ଼ିକ ଯୋଗୁଁ ବିବର୍ତ୍ତନ ସମ୍ଭବ ହୋଇପାରିଛି। ଏ କଥାଟିକୁ ତୁମେମାନେ ମନେ ରଖିବ। ପ୍ରାଣୀ ଓ ଉଦ୍ଭିଦମାନଙ୍କଠାରେ ହେଉଥିବା ବିବର୍ତ୍ତନକୁ ଆମେ ଜୈବ ବିବର୍ତ୍ତନ ବୋଲି କହିବା। ଜୀବମାନଙ୍କର ଭିନ୍ନ ଭିନ୍ନ ପ୍ରକୃତି ଏବଂ ଗଠନ ଯୋଗୁଁ ଜୈବ ବିବିଧତା ସମ୍ଭବ ହୋଇପାରିଛି। ହେଲେ ବିବିଧତା କ'ଣ? ବିବିଧତା କହିଲେ ବେସିକାଲି ଆମେ କ'ଣ ବୁଝୁଛେ? ବିଭିନ୍ନତାକୁ ବୁଝୁଛେ। ଠିକ୍ ଅଛି। ବିବିଧତା କହିଲେ ଆମେ ବିଭିନ୍ନତାକୁ ବୁଝୁଛେ। ଜୈବ ବିବିଧତା କହିଲେ ଆମେ ଦେଖିବା, ଯଦି ପୃଥିବୀରେ ଏତେ ସଂଖ୍ୟକ ପ୍ରାଣୀ ବା ଉଦ୍ଭିଦମାନେ ଅଛନ୍ତି, ଏ ପ୍ରାଣୀ ବା ଉଦ୍ଭିଦମାନଙ୍କ ମଧ୍ୟରୁ କୌଣସି ବି ଦୁଇଟି ଜୀବ କମ୍ପ୍ଲିଟଲି ସମାନ କି? ଆଦୌ ନୁହଁ। କୌଣସି ବି ଦୁଇଟି ଜୀବ କେବେ ବି କମ୍ପ୍ଲିଟଲି ସମାନ ନୁହନ୍ତି ଗୁଣରେ ବା ଦେଖିବାରେ। ନିଶ୍ଚିତ ଭାବେ ସେମାନଙ୍କ ଭିତରେ କିଛି ନା କିଛି ଫରକ ରହିଛି, କିଛି ନା କିଛି ପାର୍ଥକ୍ୟ ରହିଛି, ପ୍ରଭେଦ ରହିଛି, ଯାହାଫଳରେ ପୃଥିବୀରେ এই ବିବିଧତା ଦେଖାଦେଉଛି ବା ଯାହାକୁ ଆମେ ଜୈବ ବିବିଧତା ବୋଲି କହୁଛେ। ଭିନ୍ନ ଭିନ୍ନ ଜାତି, ଭିନ୍ନ ଭିନ୍ନ ଶ୍ରେଣୀ, ଭିନ୍ନ ଭିନ୍ନ ପ୍ରଜାତି, ରଙ୍ଗ, ଗଠନକୁ ନେଇ ଅନେକ ପ୍ରକାରର ପ୍ରାଣୀମାନେ ବା ଜୀବମାନେ ସୃଷ୍ଟି ହୋଇଛନ୍ତି। ଜୀବମାନଙ୍କ ଭିତରେ କ'ଣ କ'ଣ ମୌଳିକ ସାମଞ୍ଜସ୍ୟ ଅଛି, ବର୍ତ୍ତମାନ ଆମେ ଜାଣିବା। ପ୍ରତ୍ୟେକ ଜୀବର ଗଠନର ମୌଳିକ ଏକକ ହେଉଛି କୋଷ। ଏକଥା ତୁମେମାନେ ଜାଣିଛ, ନାଇନ୍ଥରେ ହିଁ ପଢ଼ିଛ ଯେ ଜୀବମାନଙ୍କର ଶରୀରର ମୂଳ ଏକକ ହେଉଛି କୋଷ। ଅନେକ କୋଷମାନଙ୍କ ସମାହାରରେ କ'ଣ ତିଆରି ହେଇଛି? ଟିସୁ ତିଆରି ହେଇଛି ଏବଂ ଅନେକ ଟିସୁମାନଙ୍କର ସମାହାରରେ ଅଙ୍ଗ ଓ ଅଙ୍ଗ ସଂସ୍ଥାନ ତିଆରି ହେଇଛି ବା ତନ୍ତ୍ରର ନିର୍ମାଣ ହେଇଛି ଏବଂ ଅନେକ ତନ୍ତ୍ରମାନଙ୍କୁ ନେଇ ଆମର ସମୁଦାୟ ଶରୀର ତିଆରି ହେଇଛି। ତେଣୁ ଆମେ କହିପାରିବା, ସେ ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ଏକକୋଷୀ ଜୀବ ହେଉ ବା ବହୁକୋଷୀ ଜୀବ ହେଉ, ସମସ୍ତଙ୍କ ଶରୀରର ମୂଳ ଏକକଟି ହେଉଛି କୋଷ। କେତେକ ବୀଜାଣୁ ଆଉ ଶୈବାଳମାନଙ୍କୁ ଯଦି ଆମେ ଛାଡ଼ିଦେବା, ଆମ ଜୀବଜଗତରେ ଯେତେ ପ୍ରାଣୀ ଆଉ ଉଦ୍ଭିଦମାନେ ଦେଖାଯାଆନ୍ତି, ଅଧିକାଂଶ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଗଠନ ଏବଂ ବିପାକୀୟ କାର୍ଯ୍ୟକଳାପରେ ସମାନତା ଦେଖିବାକୁ ମିଳେ। ବିପାକୀୟ କାର୍ଯ୍ୟକଳାପ କ'ଣ? ତ ଏମାନେ ପୋଷଣ ଚାପ୍ଟରରେ ଚୟ, ଅପଚୟ ଏସବୁ ବିଷୟରେ ପଢ଼ିଲ। ଆମେ ଯେଉଁ ଖାଦ୍ୟ ଖାଉ, ସେ ଆମ ଶରୀରରେ ଯାଇକି ଅନେକ ଛୋଟ ଛୋଟ କଣିକାରେ ଭାଙ୍ଗେ। ଫର୍ଦର ସେଇ ଛୋଟ କଣିକା ଗୁଡ଼ିକ ଯୋଡ଼ି ହେଇ ଅନେକ ଗୁଡ଼ିଏ ନୂଆ ନୂଆ ଜିନିଷର, ନୂଆ ନୂଆ ଜୈବିକ ପଦାର୍ଥମାନଙ୍କର ନିର୍ମାଣ ହୋଇଥାଏ। ଏହାକୁ ହିଁ ଆମେ ବିପାକୀୟ କାର୍ଯ୍ୟକଳାପ ବୋଲି କହୁଛେ। ଏହି ବିପାକୀୟ କାର୍ଯ୍ୟକଳାପରେ ଅନେକ ସମାନତା ଦେଖିବାକୁ ମିଳେ। ବଞ୍ଚିବା ପାଇଁ ଆମକୁ ଯେଉଁ ଦୁଇଟି ନିତାନ୍ତ ପ୍ରକ୍ରିୟା ଆବଶ୍ୟକ, ଗୋଟିଏ ହେଉଛି ଶକ୍ତି ରୂପାନ୍ତରଣ ଏବଂ ଅନ୍ୟଟି ହେଉଛି ବୃହତ ଅଣୁ ଗଠନ। ଏ ଦୁଇଟା ଯାକ ପ୍ରକ୍ରିୟା ପ୍ରାୟ ସମସ୍ତ ଜୀବମାନଙ୍କଠାରେ ଏକାଧାରାରେ, ମାନେ ସମାନ ଧାରାରେ ହେଇଥାଏ। ଏଠି ବୃହତ ଅଣୁ କହିଲେ ଆମେ କ'ଣ ବୁଝୁଛେ? ବୃହତ ଅଣୁ କହିଲେ ଆମେ ବୁଝିବା ପ୍ରୋଟିନ୍, ନ୍ୟୁକ୍ଲିକ୍ ଏସିଡ୍ କିମ୍ବା କାର୍ବୋହାଇଡ୍ରେଟ୍, ଏଭଳି ଅଣୁଗୁଡ଼ିକୁ ବୃହତ୍ତର ଅଣୁ କୁହାଯାଏ। ଯଦି ଆମେ ସମସ୍ତ ଉଦ୍ଭିଦମାନଙ୍କୁ ଲକ୍ଷ୍ୟ କରିବା, ସବୁଜ ଉଦ୍ଭିଦମାନଙ୍କୁ, ତାହେଲେ ଆମେ ଜାଣିପାରିବା ଯେ ପ୍ରତ୍ୟେକ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରନ୍ତି ଏବଂ ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟା ସବୁ ଉଦ୍ଭିଦମାନଙ୍କ ପାଇଁ ସମାନ। ପ୍ରତ୍ୟେକ ସବୁଜ ଉଦ୍ଭିଦ ଦିନବେଳା ସୂର୍ଯ୍ୟାଲୋକ ଉପସ୍ଥିତିରେ ହରିତକଣା ସହାୟତାରେ କ'ଣ କରନ୍ତି? ଅଙ୍ଗାରକାମ୍ଳ ଆଉ ଜଳର ରାସାୟନିକ ସଂଯୋଗ ଘଟାନ୍ତି, ଯଦ୍ୱାରା ଏଥିରୁ ଗ୍ଲୁକୋଜ୍ ତିଆରି ହୁଏ, ଯାହାକୁ ଆମେ ଶର୍କରା ବୋଲି କହୁଛେ, ଏବଂ ଅମ୍ଳଜାନ ବାୟୁମଣ୍ଡଳକୁ ନିର୍ଗତ ହେଇଥାଏ, ନୁହେଁ କି? ତୁମେ ଛୋଟ ବଡ଼ ଯେକୌଣସି ଉଦ୍ଭିଦ, ସବୁଜ ଉଦ୍ଭିଦ ଦେଖିବ, ସମସ୍ତେ ଏଇ ଗୋଟିଏ ଟାଇପ୍ର ହିଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହନ୍ତି। ବା ଆଲୋକ ଶ୍ଳେଷଣ କହିଲେ ଏଇ ଜିନିଷକୁ ହିଁ ବୁଝାଏ। ଆକୁ ଛାଡ଼ିକି ଅନ୍ୟ କୌଣସି ଜିନିଷ ଆଲୋକ ଶ୍ଳେଷଣରେ ଯାଏନି। ସେଇ ସେମ୍ ଇକ୍ୱେସନ୍ ଆମେ ପଢ଼ିଛେ, ଆଲୋକ ଶ୍ଳେଷଣ ଯେକୌଣସି ଉଦ୍ଭିଦ କରୁନା କାହିଁକି। କ'ଣ ଜାଣିଲେ? ସମସ୍ତ ସବୁଜ ଉଦ୍ଭିଦ ସେମ୍ ଟାଇପ୍ର ଆଲୋକ ଶ୍ଳେଷଣ ପ୍ରକ୍ରିୟା କରନ୍ତି। ଏବଂ ଯେତେବେଳେ ଜୀବମାନେ ଶକ୍ତି ଚାହାନ୍ତି, ମାନେ ଶକ୍ତି ଉତ୍ପାଦନ କରିବା ପାଇଁ ଚାହାନ୍ତି, ସେମାନଙ୍କ ଶରୀରରେ ଶକ୍ତି କିଭଳି ଉତ୍ପନ୍ନ ହୁଏ? ଶକ୍ତି ଉତ୍ପନ୍ନ କରିବା ପାଇଁ ବେସିକାଲି ଦୁଇଟି ପ୍ରୋସିଜରର ହେଲ୍ପ ନେଇପାରିବେ ଜୀବମାନେ। କ'ଣ କ'ଣ? ଗୋଟିଏ ହେଉଛି ବାୟୁ ଉପଜୀବୀ ଶ୍ୱସନ ଏବଂ ଅନ୍ୟଟି ହେଉଛି ବାୟୁ ଅପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନ ମାଧ୍ୟମରେ ହେଉ କିମ୍ବା ଅପଜୀବୀ ଶ୍ୱସନ ମାଧ୍ୟମରେ ହେଉ, ଜୀବମାନେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ କରନ୍ତି। ଏବଂ ଏଇ ଦୁଇଟା ଯାକ ପ୍ରୋସିଜର ତୁମେ ଯେଉଁଠି ଦେଖ ନା କାହିଁକି, ସେ ଯେକୌଣସି ପ୍ରାଣୀଠାରେ ସମ୍ପାଦନ ହେଉନା କାହିଁକି, ସମସ୍ତଙ୍କଠାରେ ସେମ୍ ଧାରାରେ, ଏକା ଧାରାରେ ହିଁ ହୁଏ। ତୁମେ ଶ୍ୱସନ ଚାପ୍ଟରରେ ଏହାକୁ ଅଲରେଡ଼ି ପଢ଼ିସାରିଛ। ତାହେଲେ ବର୍ତ୍ତମାନ ଏଇଥିରେ ଆମେ ଏକ୍ଜାକ୍ଟଲି କ'ଣ ଦେଖିଲେ? ଆମେ ଏଇସବୁ ପଏଣ୍ଟ ଗୁଡ଼ାକରେ ଦେଖିଲେ ଯେ ଜୀବମାନଙ୍କ ଭିତରେ ବା ପୃଥିବୀରେ ଯେଉଁ ଏତେ ସଂଖ୍ୟକ ଜୀବ ଅଛନ୍ତି, ଏତେ ଭିନ୍ନ ଭିନ୍ନ ଜାତିର ଜୀବ ଅଛନ୍ତି, ସେମାନଙ୍କ ଭିତରେ କ'ଣ ବେସିକ୍ ସିମିଲାରିଟି ରହିଛି, ମାନେ ସାଧାରଣ ସାମଞ୍ଜସ୍ୟ ସେମାନଙ୍କ ଭିତରେ କ'ଣ କ'ଣ ରହିଛି। ଆମ ପୃଥିବୀରେ ବିବର୍ତ୍ତନ ଚାଲୁ ରହିଛି ବୋଲି ଆମ ପାଖରେ କେତେକ ପ୍ରମାଣ ରହିଛି। ଏହି ପ୍ରମାଣ ଗୁଡ଼ିକୁ ବେସିକାଲି ଆମେ ତିନି ଭାଗରେ ଡିଭାଇଡ଼ କରିବା: ଜୀବାଶ୍ମ ଆଧାରିତ ପ୍ରମାଣ, ଗଠନ ଭିତ୍ତିକ ପ୍ରମାଣ ଏବଂ ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ। ଫର୍ଦର ଆମେ ଗଠନ ଭିତ୍ତିକ ପ୍ରମାଣକୁ ତିନି ଭାଗରେ ଡିଭାଇଡ଼ କରିଛେ। ଗୋଟେ ହେଉଛି ସମଜାତ ଅଙ୍ଗ, ଅନୁରୂପୀ ଅଙ୍ଗ ଏବଂ ଅବଶେଷାଙ୍ଗ। ଅର୍ଥାତ୍ ଏଇସବୁ ପ୍ରମାଣ ଆମ ପାଖରେ ଅଛି ଏବଂ ଏଇ ପ୍ରମାଣକୁ ଭିତ୍ତି କରିକି ହିଁ ଆମେ କହୁଛେ ଯେ ବର୍ତ୍ତମାନ ବା ବହୁତ ଦିନ ତଳରୁ ଆଜି ପର୍ଯ୍ୟନ୍ତ, ଜୀବ ସୃଷ୍ଟି ହେବା ଠାରୁ ଆଜି ପର୍ଯ୍ୟନ୍ତ ଏହି ବିବର୍ତ୍ତନ ନିରନ୍ତର ଭାବେ ଚାଲୁ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ଚାଲୁ ରହିବ। ଠିକ୍ ଅଛି? ତ ଏଗୁଡ଼ାକ ହେଉଛି ପ୍ରମାଣ। ପ୍ରମାଣ ଗୁଡ଼ିକୁ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା।
ପ୍ରଥମେ କ'ଣ ଦେଖିବା? ଜୀବାଶ୍ମ ଆଧାରିତ ପ୍ରମାଣ। ଜୀବାଶ୍ମ ବୋଲେ କ'ଣ? ଲକ୍ଷ ଲକ୍ଷ ବର୍ଷ ତଳେ ପୃଥିବୀରେ ଯେଉଁ ପ୍ରାଣୀ ବା ଉଦ୍ଭିଦମାନେ ବସବାସ କରୁଥିଲେ ଥିଲେ, ସେଇମାନଙ୍କର ଶରୀରର କିଛି ଅଂଶବିଶେଷକୁ ଆମେ ଜୀବାଶ୍ମ ବୋଲି କହିବା। ଏବଂ ବର୍ତ୍ତମାନ ଆମର ବୈଷୟିକ ବିଦ୍ୟା ଏତେ ଡେଭଲପଡ ହେଇଯାଇଛି ଯେ ଆମେ ଜୀବାଶ୍ମକୁ ଅଧ୍ୟୟନ କରିକି କହିପାରିବା ବା ଜାଣିପାରିବା ଯେ ଏଇ ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ଜୀବର ଆମକୁ ଜୀବାଶ୍ମଟି ମିଳିଛି, ଇଏ ଆଜିଠାରୁ କେତେ ବର୍ଷ ତଳେ ପୃଥିବୀରେ ରହୁଥିଲା, ତାର ଶରୀରର ଗଠନ କେମିତିକାର ଥିଲା। ଓକେ, ଏଥିରୁ ବହୁତ ଗୁଡ଼ିଏ ଡିଟେଲ୍ସ ଆମେ ପାଇପାରିବା। ତେଣୁ ବର୍ତ୍ତମାନ ବୈଜ୍ଞାନିକମାନେ କ'ଣ କରୁଛନ୍ତି? ପୁରାତନ କାଳର କୌଣସି ବି ଜୀବାଶ୍ମ ବୈଜ୍ଞାନିକମାନଙ୍କୁ ଯେଉଁଠାରୁ ମିଳୁଛି, ତାକୁ ସେମାନେ ଅଧ୍ୟୟନ କରୁଛନ୍ତି ଏବଂ ଅଧ୍ୟୟନ କରିକି ଅନେକ ଗୁଡ଼ିଏ ଜୀବମାନଙ୍କ ବିଷୟରେ, ପୁରାତନ ଜୀବ, ଅନେକ ଗୁଡ଼ିଏ ପ୍ରାଚୀନ ଜୀବ, ଯେଉଁ ଜୀବମାନେ ବର୍ତ୍ତମାନ ଆଉ ଦେଖାଯାଉନାହାନ୍ତି, ସେଇ ଟାଇମ୍ରେ ଦେଖାଯାଉଥିଲେ, ଅର୍ଥାତ୍ ବର୍ତ୍ତମାନ ସେମାନେ ଲୋପ ପାଇସାରିଲେଣି, ଇଭେନ୍ ସେଇମାନଙ୍କ ବିଷୟରେ ବି ବର୍ତ୍ତମାନ ଆମେ ଡିଟେଲ୍ସ ବାହାର କରିପାରୁଛେ। ଆକୁ ଆମେ କହୁଛେ ଜୀବାଶ୍ମ ବିଜ୍ଞାନ। ତ ଜୀବାଶ୍ମ ବିଜ୍ଞାନର ହେଲ୍ପରେ, ସହାୟତାରେ ଆମେ ଏଇସବୁ କାର୍ଯ୍ୟ କରିବା ପାଇଁ ସମର୍ଥ ହେଇପାରୁଛେ। ଗୋଟିଏ ଏକ୍ଜାମ୍ପଲ୍ ଦିଆହେଇଛି, ଧ୍ୟାନ ଦିଅ। ଆର୍କିଓପ୍ଟେରିକ୍ସ, ଇଏ ହେଉଛି ଗୋଟିଏ ଜୀବର ନାମ। ଆର୍କିଓପ୍ଟେରିକ୍ସର ଜୀବାଶ୍ମ ବୈଜ୍ଞାନିକମାନେ ଠାବ କରିବା ପରେ ତାକୁ ଅଧ୍ୟୟନ କଲେ ଏବଂ ସେଥିରୁ କ'ଣ ପାଇଲେ? ତାକୁ ଅଧ୍ୟୟନ କରିକି ବୈଜ୍ଞାନିକମାନେ ଜାଣିଲେ ଯେ ଆ ପାଖରେ ଉଭୟ ସରୀସୃପମାନଙ୍କର ଗୁଣ ଅଛି ଏବଂ ବିହଙ୍ଗମାନଙ୍କର ବି ଗୁଣ ଅଛି। ସରୀସୃପମାନେ କେଉଁଥିରେ ପିଲେ ଯାଆନ୍ତି? ତୁମେମାନେ କ୍ଲାସ୍ ନାଇନ୍ଥରେ ପଢ଼ିଛ, ସରୀସୃପମାନେ ରେପ୍ଟିଲିଆ ଶ୍ରେଣୀର ଅନ୍ତର୍ଭୁକ୍ତ ଏବଂ ବିହଙ୍ଗମାନେ ଏଭସ୍ ଶ୍ରେଣୀର ଅନ୍ତର୍ଭୁକ୍ତ। ଆମେ ସବୁ କେଉଁ ଶ୍ରେଣୀରେ ଯାଉଛେ, କମେଣ୍ଟ କରିକି ଜଣାଅ। ନିଶ୍ଚିତ ଭାବେ ତୁମେମାନେ ଜାଣିଥିବ। ତ ରେପ୍ଟିଲିଆ ଏବଂ ଏଭସ୍ ଏଇ ଦୁଇଟା ଯାକ ଶ୍ରେଣୀର କିଛି କିଛି ଗୁଣ ଆର୍କିଓପ୍ଟେରିକ୍ସ ପାଖରେ ଦେଖାଯାଉଥିଲା। ଠିକ୍ ଅଛି। ତ ବୈଜ୍ଞାନିକମାନେ ଏଇ ତଥ୍ୟକୁ ଭିତ୍ତି କରି କହିଲେ ଯେ ବୋଧହୁଏ ରେପ୍ଟିଲିଆ ଏବଂ ଏଭସ୍ର ଗୋଟିଏ ମଧ୍ୟବର୍ତ୍ତୀକାଳୀନ ଜୀବ ହେଉଛି ଆମର ଆର୍କିଓପ୍ଟେରିକ୍ସ। ମାନେ ରେପ୍ଟିଲିଆମାନଙ୍କ ଠାରୁ ବା ସେମାନଙ୍କର କ୍ରମ ବିବର୍ତ୍ତନ ଫଳରେ ଆର୍କିଓପ୍ଟେରିକ୍ସ ନାମକ ଏକ ଜୀବ ସୃଷ୍ଟି ହେଇଥିଲା ଏବଂ ଆର୍କିଓପ୍ଟେରିକ୍ସ ବା ତାର ଯେଉଁ ସମସାମୟିକ ଜୀବମାନଙ୍କର ପରବର୍ତ୍ତୀ କ୍ରମ ବିକାଶ ବା ବିବର୍ତ୍ତନ ଫଳରେ ଏଭସ୍ ମାନଙ୍କର ସୃଷ୍ଟି ହେଇଥିଲା। ତ ଏଥିରୁ ଆମେ ଜାଣିପାରିଲେ ଯେ ଜୀବାଶ୍ମକୁ ଭିତ୍ତି କରିକି ମଧ୍ୟ ଆମେ ଦୁଇଟି ଗୋଷ୍ଠୀ ମଧ୍ୟରେ, ଭିନ୍ନ ଭିନ୍ନ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରୁଛେ ଏବଂ କ୍ରମ ବିକାଶ ବା ବିବର୍ତ୍ତନ କିଭଳି ହେଇଛି ତା ବିଷୟରେ ଆମେ ଡିଟେଲ୍ ଜାଣିପାରୁଛେ। ଡିସ୍କସନ୍ କରିବା ନମ୍ବର 2, ଗଠନ ଭିତ୍ତିକ ପ୍ରମାଣର ସମଜାତ ଅଙ୍ଗ। ସମଜାତ ଅଙ୍ଗ ପ୍ରଥମେ କ'ଣ ଜାଣ? ଯେଉଁ ଅଙ୍ଗ ଗୁଡ଼ିକର ଗଠନ ଶୈଳୀ ଦେଖିବାକୁ ଏକା ଭଳି ହେଇଥାଏ, ତାକୁ ସମଜାତ ଅଙ୍ଗ କୁହାଯାଏ। ଠିକ୍ ଅଛି। ଗଠନ ଦେଖିବାକୁ ପ୍ରାୟ ଏକା ଭଳି, ପ୍ରାୟ ଏକା ଭଳି। ଠିକ୍ ଅଛି। କ'ଣ କ'ଣ ଦିଆହେଇଛି? ବାଦୁଡ଼ିର ଡେଣା, ପକ୍ଷୀର ଡେଣା, ସିଲ୍ ତିମି ମାଛ ଗୁଡ଼ିକର ଯେଉଁ ପକ୍ଷ, ଘୋଡ଼ାର ଗୋଡ଼, ମଣିଷର ହାତ। ଯଦି ଏଗୁଡ଼ିକର ଆମେ ଗଠନକୁ ଭଲ ଭାବେ ଲକ୍ଷ୍ୟ କରିବା, ତାହେଲେ ଜାଣିପାରିବା ଏଠି ଯେଉଁ ହାଡ଼ର ବିନ୍ୟାସ ଯେଉଁ ଟାଇପ୍ର ଅଛି। ଓକେ, ଲକ୍ଷ୍ୟ କରୁଛ, ଏଠି ହାଡ଼ର ବିନ୍ୟାସ ଯେଉଁ ଟାଇପ୍ର ରହିଛି, ଏ ବିନ୍ୟାସକୁ ଦେଖିକି ଆମେ କହିପାରିବା ଯେ ବୋଧହୁଏ ବାଦୁଡ଼ି, ପକ୍ଷୀ, ସିଲ୍, ତିମି, ମଣିଷ ଏବଂ ଘୋଡ଼ା ଏଇମାନଙ୍କ ଭିତରେ ଅଙ୍ଗ ଗଠନରେ ବା କେତେକ ଅଙ୍ଗ ଗଠନରେ କିଛି ନା କିଛି ସିମିଲାରିଟି ରହିଛି। ଆକୁ କୁହାଯାଏ ସମଜାତ ଅଙ୍ଗ। ଅର୍ଥାତ୍ ହାଡ଼ ଗୁଡ଼ିକର ବିନ୍ୟାସ ସମାନ ଥିଲେ, ଅଙ୍ଗମାନଙ୍କର ଗଠନ ଶୈଳୀ ସମାନ ଥିଲେ ତାକୁ ଆମେ ସମଜାତ ଅଙ୍ଗ ବୋଲି କହୁଛେ। ଠିକ୍ ଅଛି। ଟୋଟାଲ 100% ଇକ୍ୱାଲ୍ ନୁହଁ, ଆମେ କହିବା ଯେ ପ୍ରାୟ ଇକ୍ୱାଲ୍ ଦେଖାଯାଏ, ପ୍ରାୟ ସମାନ ଦେଖାଯାଏ। ଠିକ୍ ଅଛି। ଠିକ୍ ସେଇଭଳି ଯଦି ଆମେ କଖାରୁ ଗଛର ଆକର୍ଷି ଏବଂ କାଗଜ ଫୁଲ ଗଛର କଣ୍ଟାକୁ ଲକ୍ଷ୍ୟ କରିବା, ତାହେଲେ ସେମାନେ ଅବଶ୍ୟ ଭିନ୍ନ ଭିନ୍ନ କାର୍ଯ୍ୟ କରନ୍ତି, କିନ୍ତୁ ସେମାନଙ୍କର ଗଠନ ଶୈଳୀ ଏକା ଭଳି ବୋଲି ମନେ ହୁଏ। ଏଭଳି ଅଙ୍ଗ ଗୁଡ଼ିକୁ ଆମେ ସମଜାତ ଅଙ୍ଗ ବୋଲି କହୁଛେ ଏବଂ ଏହା ବିବର୍ତ୍ତନ ସମ୍ପର୍କିତ ଗୋଟିଏ ପ୍ରକୃଷ୍ଟ ପ୍ରମାଣ ଅଟେ। ବର୍ତ୍ତମାନ ଆମେ ଦେଖିବା ଗଠନ ଭିତ୍ତିକ ପ୍ରମାଣର ଅନୁରୂପୀ ଅଙ୍ଗ। ପ୍ରଥମେ ଜାଣ ଯେ ଏକ୍ଜାକ୍ଟଲି ଅନୁରୂପୀ ଅଙ୍ଗ କ'ଣ। ଯଦି ଭିନ୍ନ ଭିନ୍ନ ଜୀବମାନଙ୍କର ଏଭଳି କିଛି ଅଙ୍ଗ ରହିଛି ଯେଉଁ ଅଙ୍ଗମାନେ ସମାନ କାର୍ଯ୍ୟ ସମ୍ପାଦନ କରନ୍ତି, ଅର୍ଥାତ୍ କାର୍ଯ୍ୟ ଏକା ପ୍ରକାରର ହେଇଥିଲେ ସେଭଳି ଅଙ୍ଗ ଗୁଡ଼ିକୁ ଆମେ ଅନୁରୂପୀ ଅଙ୍ଗ ବୋଲି କହିବା। ହୁଏତ ସେମାନଙ୍କର ମୌଳିକ ଗଠନ ଶୈଳୀ, ଭ୍ରୂଣ ବିକାଶରେ ପାର୍ଥକ୍ୟ ଦେଖାଯାଇପାରେ, କିନ୍ତୁ ଯଦି ଆମେ ଦେଖୁଛେ ଯେ ସେମାନଙ୍କର କାର୍ଯ୍ୟ ସେମ୍। ଠିକ୍ ଅଛି। ଏକ୍ଜାମ୍ପଲ୍ ଯେମିତିକି ପତଙ୍ଗର ଡେଣା ଯେଉଁ କାମ କରେ, ବିହଙ୍ଗର ଡେଣା ସେଇ କାମ କରେ, ବାଦୁଡ଼ିର ଡେଣା ମଧ୍ୟ ସେଇ କାମ କରେ। ଅର୍ଥାତ୍ ସେମାନଙ୍କୁ ଉଡ଼ିବାରେ ହେଲ୍ପ କରନ୍ତି ଡେଣା ଗୁଡ଼ିକ। ଆମେ କ'ଣ ଜାଣିଲେ? ଏଗୁଡ଼ିକ ସେମାନଙ୍କୁ ସେମ୍ ଟାଇପ୍ର କାମରେ ହେଲ୍ପ କରନ୍ତି। ଏଭଳି ଅଙ୍ଗ ଗୁଡ଼ିକୁ ଆମେ କହିବା ଅନୁରୂପୀ ଅଙ୍ଗ। ଆଉ କିଛି ଏକ୍ଜାମ୍ପଲ୍ ଦେଇଛି, ନାଗଫେଣୀର କଣ୍ଟା, ବରକୋଳି ଗଛର କଣ୍ଟା ସେମ୍ କାମ କରନ୍ତି। ତ ଏଭଳି କ୍ଷେତ୍ରରେ ଏମାନଙ୍କୁ ଅନୁରୂପୀ ଅଙ୍ଗ ବୋଲି କୁହାଯାଏ ଏବଂ ଇଏ ମଧ୍ୟ ବିବର୍ତ୍ତନ ସମ୍ପର୍କିତ ପ୍ରମାଣ। ଅବଶେଷାଙ୍ଗ। ତୁମେ ଅବଶେଷାଙ୍ଗ ବିଷୟରେ ଅଲରେଡ଼ି ପଢ଼ିଛ ପ୍ରିଭିୟସ୍ ଚାପ୍ଟର ଗୁଡ଼ାକରେ। ଅବଶେଷାଙ୍ଗ କ'ଣ? ଏମିତି ବୁଝ ଯେ ପୂର୍ବବର୍ତ୍ତୀ ଜୀବମାନଙ୍କ ଠାରେ ବା ପୂର୍ବଜମାନଙ୍କ ଠାରେ ଏଭଳି କିଛି ଅଙ୍ଗ ଦେଖାଯାଉଥିଲା, କିନ୍ତୁ ତାହା ପରବର୍ତ୍ତୀ ପିଢ଼ି, ପରବର୍ତ୍ତୀ ଶ୍ରେଣୀ କିମ୍ବା ପରବର୍ତ୍ତୀ ଜାତିଠାରେ ପରିଲକ୍ଷିତ ହେଉନାହିଁ। ଠିକ୍ ଅଛି। ଏଭଳି ଅଙ୍ଗ ଗୁଡ଼ିକୁ ଆମେ ଅବଶେଷାଙ୍ଗ ବୋଲି କହିବା। ବା ଧରି ନିଆଯାଉ ଯଦି ବି ପରିଲକ୍ଷିତ ହେଉଛି, କିଛି ମାତ୍ରାରେ ପରିଲକ୍ଷିତ ହେଉଛି, ପୁରା ଅଙ୍ଗଟି ପରିଲକ୍ଷିତ ହେଉନି, ତାର କିଛି ଅବଶିଷ୍ଟାଂଶ ହିଁ ରହିଯାଇଛି। ଏଭଳି ଅଙ୍ଗ ଗୁଡ଼ିକୁ ଆମେ ଅବଶେଷାଙ୍ଗ ବୋଲି କହିବା। ଓକେ, ଯେମିତି ତୃଣଭୋଜୀ ପ୍ରାଣୀ ଯଥା ଗାଈ ବା ହରିଣ, ଏଭଳି କିଛି ତୃଣଭୋଜୀ ପ୍ରାଣୀମାନଙ୍କ ଠାରେ ବୃହଦନ୍ତ୍ର ନିକଟରେ ଏକ ସ୍ପେଶାଲ ଅଙ୍ଗ ଦେଖାଯାଉଥିଲା, ହୁଏତ ସେ ତାଙ୍କର ହଜମ କ୍ରିୟାରେ ସାହାଯ୍ୟ କରୁଥିଲା ଏବଂ ଏଭଳି ଅଙ୍ଗର କିଛି ଅବଶିଷ୍ଟାଂଶ ଆମ ପାଖରେ ରହିଯାଇଛି, ଆମ ବୃହଦନ୍ତ୍ର ନିକଟରେ ଦୃଶ୍ୟମାନ ହୁଏ। ଆମର ଯେଉଁ ବୃହଦନ୍ତ୍ର ଅଛି, ତୁମେ ଯଦି ତାର ଠିକ୍ ତଳକୁ ଦେଖିବ, ବୃହଦନ୍ତ୍ରର ଏକ୍ଜାକ୍ଟଲି ନିମ୍ନ ପାର୍ଶ୍ୱରେ, ୱାନ୍ ସାଇଡ଼୍ ନିମ୍ନ ପାର୍ଶ୍ୱରେ ଆମେ ଦେଖୁଛେ ସେ ତଳକୁ ଗୋଟେ ଛୋଟିଆ ନଳୀ ଭଳି କିଛି ଗୋଟେ ଜିନିଷ ରହିଛି। ଏହାକୁ ହିଁ ଆମେ କହୁଛେ ଇଏ ହେଉଛି ଆମର ଅବଶେଷାଙ୍ଗ। ଓକେ, ବା ଯାହାକୁ ଆମେ ଆପେଣ୍ଡିକ୍ସ ବୋଲି କହୁଛେ। ତ ଇଏ ଆମ ଶରୀରରେ କୌଣସି ବିଶେଷ ଭାବେ କିଛି କାମ ଦିଏ ନାହିଁ। ଆମେ ବୁଝିବା ଯେ ଇଏ ପୂର୍ବଜମାନଙ୍କ ଠାରେ ଦେଖାଯାଉଥିଲା ବା କିଛି ତୃଣଭୋଜୀ ପ୍ରାଣୀମାନଙ୍କ ଠାରେ ଦେଖାଯାଉଥିଲା ଏବଂ ଇଏ ଆମଠାରେ ରହିଯାଇଛି। ଏଭଳି ଅବଶେଷାଙ୍ଗ ବା ଆପେଣ୍ଡିକ୍ସ ବାଘ, ସିଂହ ଏଇମାନଙ୍କଠାରେ ଆଦୌ ଦୃଶ୍ୟମାନ ହୁଏ ନାହିଁ। ଅର୍ଥାତ୍ ଆମେ ବୁଝିବା ଆମ ପାଖରେ ଯେଉଁ ଆପେଣ୍ଡିକ୍ସ ଦେଖାଯାଉଛି, ହୁଏତ ଇଏ କେବଳ ତୃଣଭୋଜୀ ପ୍ରାଣୀମାନଙ୍କ ଠାରେ ହିଁ ଦୃଶ୍ୟମାନ ହେଉଥିଲା। ସେଇ କାରଣରୁ ବାଘ, ସିଂହ ପରି ମାଂସାଶୀ ପ୍ରାଣୀମାନଙ୍କ ଠାରେ ଇଏ ଦୃଶ୍ୟମାନ ହୁଏ ନାହିଁ। ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ। ମେରୁଦଣ୍ଡୀ ପ୍ରାଣୀ ଯଥା ମାଛ, ସରୀସୃପ, ବିହଙ୍ଗ ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଭ୍ରୂଣ ବିକାଶରେ ଅନେକ ସାମଞ୍ଜସ୍ୟ ଥିବାର ଦେଖାଯାଏ। ଏଠି ଭ୍ରୂଣ କଥା କୁହାହେଇଛି। ତୁମେ କ୍ଲାସ୍ ନାଇନ୍ଥ କଥା ମନେ ପକାଅ, କ୍ଲାସ୍ ନାଇନ୍ଥର ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସକୁ ମନେ ପକାଅ। ସେଠି ତୁମକୁ ଗୋଟିଏ ପର୍ବ ପଢ଼ାଇଥିଲା, ପୁରା ଲାଷ୍ଟ ପର୍ବ ନୁହେଁ କି? ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟି ହେଲମିନ୍ଥେସ୍, ନିମାଟୋ ହେଲମିନ୍ଥେସ୍, ଏମିତି ଆଗକୁ ଯାଇ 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 ପୁରା ଲାଷ୍ଟରେ କ'ଣ ପାଇବ ତୁମେ? କର୍ଡାଟା। ଠିକ୍ ଅଛି। ତ କର୍ଡାଟାର ଏକ ବିଶେଷ ଲକ୍ଷଣ ରହିଛି, ସରି, ତିନୋଟି ବିଶେଷ ଲକ୍ଷଣ ରହିଛି କର୍ଡାଟା ପର୍ବରେ। କର୍ଡାଟା କ'ଣ? କର୍ଡାଟା ହେଉଛି ଗୋଟିଏ ପର୍ବ। ତ କର୍ଡାଟା ପର୍ବରେ ଯେଉଁ ଯେଉଁ ପ୍ରାଣୀମାନେ ଅନ୍ତର୍ଭୁକ୍ତ, ସେମାନଙ୍କଠାରେ ତିନୋଟି ବିଶେଷ ଲକ୍ଷଣ ଦେଖାଯାଏ। କ'ଣ କ'ଣ? ଏକ ହେଉଛି ଗ୍ରସନୀରେ ଗାଲି ଛିଦ୍ର ଦେଖାଯିବା, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଆଉ ପୃଷ୍ଠରଜ୍ଜୁ। ପୃଷ୍ଠରଜ୍ଜୁ ପରବର୍ତ୍ତୀ ସମୟରେ ମେରୁଦଣ୍ଡରେ ପରିଣତ ହୋଇଥାଏ। ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଆମର ସୁଷୁମ୍ନାକାଣ୍ଡ ଏବଂ ମସ୍ତିଷ୍କରେ ରୂପାନ୍ତରିତ ହୋଇଥାଏ। ଠିକ୍ ଅଛି। ତୁମେ ଜାଣିଛ ଆର ପରବର୍ତ୍ତୀ ଡେଭଲପମେଣ୍ଟ ଯେଉଁ ହୋଇଥାଏ। ଏବଂ ଗ୍ରସନୀରେ ଯେଉଁ ଗାଲି ଛିଦ୍ର ଥାଏ, ଇଏ କେବଳ କ'ଣ ହୁଏ ନା କେବଳ ମାଛମାନଙ୍କୁ ଛାଡ଼ି ଏ ଗାଲି ଛିଦ୍ର ଅନ୍ୟ ସମସ୍ତ ପ୍ରାଣୀମାନଙ୍କ ଠାରେ ଅଦୃଶ୍ୟ ହୋଇଯାଏ ଏବଂ ତା ଜାଗାରେ ଫୁସଫୁସ ନିର୍ମାଣ ହୋଇଥାଏ ବା ଫୁସଫୁସ ତିଆରି ହୁଏ। ତ ଇଏ କ'ଣ? ଏଇଟା ଆମେ ଦେଖୁଛେ ଯେ କର୍ଡାଟାର ପ୍ରାଣୀମାନଙ୍କର ଏଇ ଗୋଟେ ବିଶେଷ ଲକ୍ଷଣ। ଏଇ ଯେଉଁ ତିନିଟା ଆମେ ଦେଖିଲେ, ଏଇ ତିନିଟା ହେଉଛି ବିଶେଷ ଲକ୍ଷଣ। ପ୍ରାୟ ଯେଉଁ ଟାଇପ୍ର ତୁମେ ଶ୍ରେଣୀ ଦେଖ, କର୍ଡାଟାର ଅନ୍ତର୍ଗତ ଯେକୌଣସି ତୁମେ ଶ୍ରେଣୀ ଦେଖ, ସମସ୍ତଙ୍କଠାରେ, ସମସ୍ତ ଶ୍ରେଣୀର ପ୍ରାଣୀମାନଙ୍କଠାରେ ଏଭଳି ଲକ୍ଷଣ ଦେଖିବାକୁ ମିଳିବ। ଠିକ୍ ଅଛି। ତ ଇଏ ମଧ୍ୟ ଆମର ବିବର୍ତ୍ତନ ସମ୍ପର୍କିତ ଏକ ପ୍ରମାଣ। ଆମେ ବର୍ତ୍ତମାନ ବିବର୍ତ୍ତନ ସମ୍ପର୍କିତ ଯାହା ପ୍ରମାଣ ଗୁଡ଼ିକ ଥିଲା ତାକୁ ଡିସ୍କସନ୍ କରିସାରିଛେ। ଏବେ ଆମେ ବିବର୍ତ୍ତନ ସମ୍ପର୍କିତ କିଛି ତତ୍ତ୍ୱ ଡିସ୍କସନ୍ କରିବା। ପ୍ରଥମେ ଲାମାର୍କିଜିମ୍ କ'ଣ ଜାଣିବା। ମନେ ରଖ, ଜଣେ ବୈଜ୍ଞାନିକ ଥିଲେ। ବୈଜ୍ଞାନିକଙ୍କ ନାଁ ହେଉଛି ଜାଂ ବ୍ୟାପ୍ତିସ୍ତେ ଲାମାର୍କ। ତାଙ୍କର ତତ୍ତ୍ୱକୁ ଆମେ ଲାମାର୍କିଜିମ୍ ବୋଲି କହୁଛେ ଏବଂ ସେ ଜଣେ ଫ୍ରାନ୍ସ ଦେଶର ବୈଜ୍ଞାନିକ ଅଟନ୍ତି। 1809 ମସିହାରେ ତାଙ୍କର ଏଇ ଯେଉଁ ଜୈବ ବିବର୍ତ୍ତନ ସମ୍ପର୍କୀୟ ତତ୍ତ୍ୱକୁ ସେ ଉପସ୍ଥାପନ କରିଥିଲେ। ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ନାମରେ ଏହା ପରିଚିତ ବା ଯାହାକୁ ଆମେ ଲାମାର୍କିଜିମ୍ ବୋଲି କହୁଛେ। ଜୀବର ଅର୍ଜିତ ଗୁଣଗୁଡ଼ିକ ତା'ର ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହେଇଥାଏ ବୋଲି ଲାମାର୍କଙ୍କ ମତ ଥିଲା। ସର୍ଟକଟଲି ଆମେ ବୈଜ୍ଞାନିକ ଜଣଙ୍କୁ ଲାମାର୍କ ବୋଲି କହିପାରିବା। ତ ଲାମାର୍କ କ'ଣ କହିଲେ ଯେ ଜୀବମାନେ ଯେଉଁ ନୂଆ ଗୁଣଗୁଡ଼ିକ ବା ଲକ୍ଷଣ ଗୁଡ଼ିକ ଅର୍ଜନ କରୁଛନ୍ତି, ଉପାର୍ଜନ କରୁଛନ୍ତି, ଏ ଗୁଣଗୁଡ଼ିକ ତା'ର ପରବର୍ତ୍ତୀ ପିଢ଼ି ଗୁଡ଼ିକୁ ସଞ୍ଚରିତ ହେଇଥାଏ। ଉଦାହରଣ ଦେବାକୁ ଯାଇକି ସେ ଏଠି ଏକ୍ସପ୍ଲେନ୍ କରିଛନ୍ତି ଯେ ଜିରାଫ ମାନଙ୍କର ବେକ ଆଜି ଆମେ ଯେମିତି ଦେଖୁଛେ, ପୂର୍ବରୁ ଠିକ୍ ସେମିତି ନଥିଲା। ନର୍ମାଲ ଗାଈ, ବଳଦ, ଅନ୍ୟମାନଙ୍କର ଆମେ ଯେମିତି ବେକ ଯେମିତି ଛୋଟ ଦେଖୁଛେ, ଜିରାଫ ମାନଙ୍କ ବେକ ମଧ୍ୟ ଠିକ୍ ସେଇଭଳି ଛୋଟ ଥିଲା। କିନ୍ତୁ ଜିରାଫ ମାନେ ପୂର୍ବରୁ ଯେଉଁ ତୃଣ ଖାଉଥିଲେ ବା ଘାସ ଖାଉଥିଲେ ବା ଅନ୍ୟାନ୍ୟ ଯାହା ବି ଖାଉଥିଲେ, ଭୂମି ଉପରୁ ଡାଇରେକ୍ଟଲି ଖାଉଥିଲେ, ସେ ଧୀରେ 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 ସରିବାକୁ ଲାଗିଲା କିମ୍ବା ସେଇ ଜାଗାରେ, ଯେଉଁ ଜାଗାରେ ସେମାନେ ରହୁଥିଲେ, ସେଇ ଜାଗାରୁ ତୃଣ ଗୁଡ଼ିକ ନିଶ୍ଚିହ୍ନ ହେଇଗଲା। ତ ପରବର୍ତ୍ତୀ ସମୟରେ ଜିରାଫ ମାନେ ଖାଦ୍ୟ ପାଇବା ପାଇଁ କ'ଣ କଲେ? ଗଛର ଡାଳପତ୍ର ଖାଇବା ପାଇଁ ପ୍ରୟାସ ଆରମ୍ଭ କଲେ ଏବଂ ସେମାନଙ୍କ ବେକକୁ ଉପରକୁ ଟେକିଲେ, ଯଦ୍ୱାରା ଡାଳପତ୍ରକୁ ଖାଇପାରିବେ ସେମାନେ ଗଛର। ଯାହାଫଳରେ ଧୀରେ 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 ଏଇ ଯେଉଁ ପ୍ରକ୍ରିୟା ଯୋଗୁଁ, ଏଇ ଯେଉଁ ବଡ଼ିର ରିକ୍ୱାରମେଣ୍ଟ ଯୋଗୁଁ, ଆବଶ୍ୟକତା ଯୋଗୁଁ ତାଙ୍କ ବେକଟି, ସେମାନଙ୍କ ବେକଟି ଗୋଟିଏ ପିଢ଼ିରେ ଲମ୍ବା ହେଇଗଲାନି, ବରଂ ଧୀରେ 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 ଅନେକ ଗୁଡ଼ିଏ ପିଢ଼ି ପରେ ବେକଟି ଲମ୍ବା ହେଇଥିବାର ଏଇ ଯେଉଁ ବୈଜ୍ଞାନିକ ଲାମାର୍କ ମତ ଦିଅନ୍ତି ଏବଂ ଏହାକୁ ସେ ଏକ୍ଜାମ୍ପଲ୍ ହିସାବରେ ନେଇଥିଲେ। ଏହାକୁ ଆମେ ଏକ ଅର୍ଜିତ ଲକ୍ଷଣ ବୋଲି କହିବା। ଠିକ୍ ଅଛି। ତ ଆବଶ୍ୟକତା ପଡ଼ିବାରୁ ଜିରାଫର ବେକଟି ଲମ୍ବା ହେଇଛି, ଯାହାକୁ ବର୍ତ୍ତମାନ ଆମେ ଦେଖୁଛେ ଜିରାଫର ବେକ ବହୁତ ଲମ୍ବା ଅଟେ। ସେହିପରି ଜୀବଗୁଡ଼ିକର, ଜୀବ ଶରୀରର ଯେଉଁ ଅଙ୍ଗ ଗୁଡ଼ିକର କୌଣସି ଆବଶ୍ୟକତା ନଥାଏ, ସିଏ ଧୀରେ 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 କ୍ଷୀଣ ହେଇଯାଏ ଏବଂ ଏକ ଅବଶେଷାଙ୍ଗ ଭାବେ ରହିଯାଏ। ଯେମିତି ଆମେ ଡିସ୍କସନ୍ କଲେ, ଆପେଣ୍ଡିକ୍ସ ଆମର ଏକ ଅବଶେଷାଙ୍ଗ, ଯିଏ ଆମ ଶରୀରରେ କୌଣସି କାମରେ ଆସେନି। ଠିକ୍ ଅଛି। ଅର୍ଥାତ୍ ସିଏ ଆମ ଶରୀରରେ କିଛି କାମ ନାହିଁ, ସେଥିପାଇଁ ସିଏ ଆମ ଶରୀରରୁ କ'ଣ ହେଇଗଲାଣି? କଟି କଟି ପଳେଇଲାଣି ବା ଲୋପ ହେଇ ହେଇଯାଉଛି ଏବଂ ତାର କିଛି ଅବଶିଷ୍ଟାଂଶ ଆମେ ଦେଖିବାକୁ ପାଉଛେ, ଯାହାକୁ ଆମେ ଅବଶେଷାଙ୍ଗ ବୋଲି ଅଭିହିତ କରୁଛେ। ଆଉ ଜଣେ ବୈଜ୍ଞାନିକଙ୍କ କଥା ଏଠି ଦିଆହେଇଛି, ଅଗଷ୍ଟ ୱାଇଜମାନ। ଅଗଷ୍ଟ ୱିଜମାନ ଏକ ପରୀକ୍ଷା କରିଥିଲେ। କାହାକୁ ଭିତ୍ତି କରି ପରୀକ୍ଷଣଟି କରିଥିଲେ? ଲାମାର୍କଙ୍କ ତତ୍ତ୍ୱକୁ ଭିତ୍ତି କରିକି ପରୀକ୍ଷଣଟି କରିଥିଲେ। ଲାମାର୍କ କ'ଣ କହିଲେ? ଯାହା ଆମେ ରିକ୍ୱାୟାର କରୁଛେ, ଯାହା ଆମର ଆବଶ୍ୟକତା ରହିଛି, ସେଇ ଅନୁସାରେ ଆମ ବଡ଼ି ଚେଞ୍ଜ ହୁଏ। ଓକେ, ଏବଂ ଯାହା ଆମକୁ ଦରକାର ନାହିଁ, ଯେଉଁ ଅଙ୍ଗର ଆମକୁ ଆଉ କୌଣସି ଆବଶ୍ୟକତା ନାହିଁ, ସେ ଅଙ୍ଗଟି ଧୀରେ ଧୀରେ ଆମ ଶରୀରରୁ କଟିଯିବାକୁ ଲାଗେ ବା ପରବର୍ତ୍ତୀ ପିଢ଼ିମାନଙ୍କରେ ସେ ଆଉ ଦୃଶ୍ୟମାନ ହୁଏନି। ଏଇ କଥାକୁ ଆଧାର କରି ଅଗଷ୍ଟ ୱିଜମାନ ଏକ ପରୀକ୍ଷଣ କଲେ। ସେ କ'ଣ କଲେ? ମୂଷାମାନଙ୍କ ଉପରେ ଏକ ପରୀକ୍ଷଣ କଲେ। ମୂଷାମାନଙ୍କର ଲାଞ୍ଜକୁ କାଟିଲେ, ଓକେ, ଏବଂ ତାର ପରବର୍ତ୍ତୀ ପିଢ଼ିକୁ ଏମିତି ଠିକ୍ 22ଟା ପିଢ଼ି ପର୍ଯ୍ୟନ୍ତ ସେ ପରୀକ୍ଷଣ ଜାରି ରଖିଲେ। ଅର୍ଥାତ୍ ଗୋଟିଏ ମୂଷା ନେଲେ, ତା ଲାଞ୍ଜ କାଟିଲେ, ତାର ପରବର୍ତ୍ତୀ ଯେଉଁ ପିଢ଼ିର ଯେଉଁ ମୂଷାମାନେ ଜନ୍ମ ହେଲେ ସେମାନଙ୍କ ଲାଞ୍ଜ କାଟିଲେ, ତା ନେକ୍ସଟ ପିଢ଼ିର ଯେଉଁ ପରବର୍ତ୍ତୀ ମୂଷାମାନେ ଜନ୍ମ ହେଲେ ତାର ସେଗୁଡ଼ିକର ଲାଞ୍ଜ କାଟିଲେ। ଏଇଭଳି ଭାବେ 22ଟି ପିଢ଼ି ପର୍ଯ୍ୟନ୍ତ ସେ ଲକ୍ଷ୍ୟ କଲେ ଯେ 22ଟି ପିଢ଼ିରେ ମଧ୍ୟ ଯେଉଁ ମୂଷାଟି ଜନ୍ମ ହେଲା, ସେ ଲାଞ୍ଜ ନେଇକି ଜନ୍ମ ହେଲା। ଠିକ୍ ଅଛି। ଫଳରେ ଲାମାର୍କିଜିମ୍ ବା ଲାମାର୍କଙ୍କ ଯେଉଁ ତଥ୍ୟ ବା ତତ୍ତ୍ୱ ସିଏ ଆମକୁ ପ୍ରଦାନ କଲେ, ତାର ସତ୍ୟତାକୁ ସମାଲୋଚନା କରାଯାଇଥିଲା। ଅର୍ଥାତ୍ ଲାମାର୍କ ଯେଉଁ ତଥ୍ୟଟି ଉପସ୍ଥାପନ କଲେ ଯେ ଜିରାଫର ବେକ ଲମ୍ବା ହେଇଯାଇଥିଲା ଏଇ କାରଣରୁ, କିମ୍ବା ଜିରାଫ ଆଗରୁ ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କର ବେକ ଯେମିତି, ତା ବେକ ମଧ୍ୟ ଠିକ୍ ସେମିତି ଥିଲା। ଓକେ, ତ ସିଏ ଯେଉଁ ତତ୍ତ୍ୱଟି ଉପସ୍ଥାପନ କଲେ, ଯାହାକୁ ଆମେ ଲାମାର୍କିଜିମ୍ ବୋଲି କହିଲେ, ଲାମାର୍କଙ୍କ ତତ୍ତ୍ୱ, ତାକୁ ଅଗଷ୍ଟ ୱାଇଜମାନ ନିଜ ପରୀକ୍ଷଣ ମାଧ୍ୟମରେ ଭୁଲ ସାବ୍ୟସ୍ତ କରିଥିଲେ ବା ଏଇ ଯେଉଁ ମୂଷାର 22ଟି ପିଢ଼ି ପର୍ଯ୍ୟନ୍ତ ଲାଙ୍ଗୁଡ଼ କାଟିକି ପରୀକ୍ଷଣ କରାହେଲା, ସେଥିରେ ଇଏ କମ୍ପ୍ଲିଟଲି ସିଦ୍ଧ ହୋଇପାରିଲା ନାହିଁ ଯେ ଲାମାର୍କଙ୍କ ତତ୍ତ୍ୱଟି ସତ୍ୟ ବୋଲି। ବର୍ତ୍ତମାନ ଦେଖିବା ଆଉ ଜଣେ ବିଶିଷ୍ଟ ବୈଜ୍ଞାନିକ ବା ଅନୁସନ୍ଧାନକାରୀ, ଯାହାଙ୍କୁ ଆମେ ଚାର୍ଲସ ଡାରୱିନ୍ ବୋଲି କହିବା ଏବଂ ଚାର୍ଲସ ଡାରୱିନଙ୍କୁ ବିବର୍ତ୍ତନବାଦର ପ୍ରକୃତ ଜନକ ବୋଲି ମଧ୍ୟ କୁହାଯାଏ। ବିବର୍ତ୍ତନବାଦକୁ ଯଦି କେହି ପ୍ରପରଲି ଏକ୍ସପ୍ଲେନ୍ କରିପାରିଥାନ୍ତି, ତାହେଲେ ସିଏ ହେଉଛନ୍ତି ଚାର୍ଲସ ଡାରୱିନ୍। ସେ ଗୋଟେ ବହି ଲେଖିଥିଲେ ଏବଂ ସେଇ ବହିର ନାଁ ହେଉଛି ଦ ଓରିଜିନ୍ ଅଫ୍ ସ୍ପେସିସ୍। ଏ ବହିରେ 1859 ମସିହାରେ ବୈଜ୍ଞାନିକ, ଇଂଲଣ୍ଡର ବୈଜ୍ଞାନିକ ଚାର୍ଲସ ଡାରୱିନ୍ ଏହି ପୁସ୍ତକରେ ବିବର୍ତ୍ତନ ସମ୍ପର୍କରେ ଅନେକ ଗୁଡ଼ିଏ ତତ୍ତ୍ୱକୁ ଉପସ୍ଥାପନ କରିଥିଲେ। ସେ ଦର୍ଶାଇଥିଲେ ସେଥିରେ ଯେ ଜୀବନ ସଂଗ୍ରାମ, ଏବଂ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟା ଯୋଗୁଁ ପୃଥିବୀରେ ନୂତନ ଜାତି ଗୁଡ଼ିକର ସୃଷ୍ଟି ହେଇଛି। ତ ଏକ୍ଜାକ୍ଟଲି ପ୍ରଥମେ ଆମେ ଜାଣିବା ଯେ ଜୀବନ ସଂଗ୍ରାମ କ'ଣ। ଜୀବନ ସଂଗ୍ରାମର ଅର୍ଥ ହେଉଛି ପିଲେ, ତୁମେ ଜାଣିଛ ପୃଥିବୀ ପ୍ରତ୍ୟେକ ସେକେଣ୍ଡରେ ପରିବର୍ତ୍ତିତ ହୁଏ, ପ୍ରତି ମୁହୂର୍ତ୍ତରେ ପୃଥିବୀ ପରିବର୍ତ୍ତନ ହେଇ ହେଇ ଚାଲିଛି, ନୁହେଁ କି? ତ ଏଇ ଯେଉଁ ପରିବର୍ତ୍ତନ ସହିତ ଯେଉଁ ଜୀବମାନେ ନିଜକୁ ମଧ୍ୟ ପରିବର୍ତ୍ତନ କରୁଛନ୍ତି ଏବଂ ପରିବର୍ତ୍ତିତ ପରିବେଶ ଖାପ ଖୁଆଇ ଚଳିବା ପାଇଁ ସେମାନେ ଯାହା ବି ପରିବର୍ତ୍ତନ କରୁଛନ୍ତି, ବଞ୍ଚିବା ପାଇଁ ସେମାନେ ଯେଉଁ ପ୍ରକାର ପ୍ରୟାସ କରୁଛନ୍ତି, ତାକୁ ଆମେ କହିବା ଜୀବନ ସଂଘର୍ଷ। ଓକେ, ଏବଂ ଜୀବନ ସଂଘର୍ଷ ଯୋଗୁଁ ଅନେକ ଗୁଡ଼ିଏ ଜୀବ ପୃଥିବୀର ପରିବର୍ତ୍ତିତ ପରିବେଶ ବା ପରିସ୍ଥିତି ସହିତ ଖାପ ଖୁଆଇ ଚଳିପାରୁଛନ୍ତି। ପୃଥିବୀ ଚେଞ୍ଜ ହେବା ସହିତ ଜୀବମାନେ ମଧ୍ୟ ନିଜକୁ ଚେଞ୍ଜ କରୁଛନ୍ତି ବା ଆଡ଼ଜଷ୍ଟ କରାଉଛନ୍ତି, ଯଦ୍ୱାରା ଆମେ ବୁଝିବା ଯେ ପ୍ରକୃତି ବା ଆମ ପୃଥିବୀ ସେମାନଙ୍କୁ ବାଛୁଛି ଯେ ତୁମେମାନେ ଭବିଷ୍ୟତରେ ରହିବ, ଏବଂ ଯେଉଁମାନେ ପୃଥିବୀର ପରିବର୍ତ୍ତିତ ପରିସ୍ଥିତି ସହିତ ଆଡ଼ଜଷ୍ଟ ନ କରିପାରିଲେ ସେମାନେ କ'ଣ ହେବେ? ଲୋପ ପାଇଯିବେ। ଏହାକୁ ଆମେ ଉଦ୍ବରଣ ବୋଲି କହୁଛେ। ଉଦ୍ବରଣର ଅର୍ଥ ହେଲା, ଆକୁ ଆମେ ଇଭେନ୍ ପ୍ରାକୃତିକ ଉଦ୍ବରଣ ବା ଆକୁ ଚୟନ ବୋଲି ମଧ୍ୟ କୁହାଯାଏ। ତ ପ୍ରାକୃତିକ ଉଦ୍ବରଣ ବା ଚୟନ କ'ଣ କହୁଛି ଯେ ପୃଥିବୀର ପରିବର୍ତ୍ତିତ ପରିସ୍ଥିତି ସହିତ ଯେଉଁ ଜୀବମାନେ ଖାପ ଖୁଆଇ ଚଳିପାରନ୍ତି, ସେଇମାନଙ୍କୁ ଆମ ପୃଥିବୀ ବାଛେ ବା ସେଇମାନଙ୍କୁ ପ୍ରକୃତି ବାଛେ ପରବର୍ତ୍ତୀ ସମୟରେ ଜୀବନ ଧାରଣ କରିବା ପାଇଁ ବା ବଞ୍ଚି ରହିବା ପାଇଁ। ଏହାକୁ ପ୍ରାକୃତିକ ଉଦ୍ବରଣ ବା ଚୟନ କହନ୍ତି। ଯେଉଁମାନେ ପୃଥିବୀର ପରିବର୍ତ୍ତିତ ପରିସ୍ଥିତି ସହିତ ଖାପ ଖୁଆଇ ନ ଚଳିପାରନ୍ତି, ସେମାନେ ଡାଇନୋସର ଭଳି ଲୋପ ପାଇଯାଆନ୍ତି। ଠିକ୍ ଅଛି। ତ ଜୀବନ ସଂଗ୍ରାମ ଏବଂ ପ୍ରାକୃତିକ ଉଦ୍ବରଣକୁ ଫର୍ଦର ଏକ୍ସପ୍ଲେନ୍ କରାହେଇଛି ଯେ ଆମେ ଜାଣିଛେ ପ୍ରତ୍ୟେକ ଜୀବର ଅପରିସୀମ ଜନନ କ୍ଷମତା ରହିଛି। ମାଛ ଗୋଟିଏ ଥରରେ ଲକ୍ଷ ଲକ୍ଷ ଅଣ୍ଡା ଦିଏ। ଉଦ୍ଭିଦମାନେ ଏକାଥରରେ ହଜାର ହଜାର ମଞ୍ଜି ସୃଷ୍ଟି କରନ୍ତି। କିନ୍ତୁ ଏ ପ୍ରତ୍ୟେକ ମଞ୍ଜିରୁ ଗଛ ହୁଏ କି, କିମ୍ବା ମାଛ ଦେଉଥିବା ପ୍ରତ୍ୟେକ ଅଣ୍ଡାରୁ ନୂଆ ମାଛ ଜନ୍ମ ହୁଅନ୍ତି କି? ଆଦୌ ନୁହଁ। ଏଇମାନଙ୍କ ଭିତରୁ କିଛି ଅଣ୍ଡା କିମ୍ବା କିଛି ମଞ୍ଜିରୁ ହିଁ ନୂଆ ଜୀବମାନେ ସୃଷ୍ଟି ହୋଇପାରନ୍ତି। ଅଳ୍ପ କେତେକରୁ ଜୀବ ସୃଷ୍ଟି ହେଲେ ମଧ୍ୟ ଖାଦ୍ୟ, ବାସସ୍ଥାନ, ରୋଗ ଯୋଗୁଁ ଅନେକଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ତ ହୁଏତ ସେମାନେ ସୃଷ୍ଟି ହେଇଯାଇପାରନ୍ତି, ମଞ୍ଜିରୁ ନୂଆ ଗଛ ସୃଷ୍ଟି ହେଇପାରେ କିମ୍ବା ଅଣ୍ଡାରୁ ନୂଆ ପ୍ରାଣୀ ସୃଷ୍ଟି ହେଇପାରେ, କିନ୍ତୁ ସେମାନେ ଯଦି ଯାହା ସେମାନଙ୍କୁ ରିକ୍ୱାୟାର ଅଛି ବଞ୍ଚିବା ପାଇଁ, ଯଦି ସେଗୁଡ଼ିକୁ ନ ମିଳେ, ତାହେଲେ ସେମାନେ ନିଶ୍ଚିତ ଭାବେ ମୃତ୍ୟୁବରଣ କରନ୍ତି, ମରିଯାଆନ୍ତି। ତା ସହିତ ଖାଦ୍ୟ, ବାସସ୍ଥାନ ଏବଂ ଉପଯୁକ୍ତ ସଙ୍ଗିନୀ। ସଙ୍ଗିନୀ କହିଲେ ଏଇଠି ଆମେ ଲାଇଫ୍ ପାର୍ଟନରକୁ ବୁଝିବା, ଠିକ୍ ଅଛି। ତ ଖାଦ୍ୟ, ବାସସ୍ଥାନ ଏବଂ ଉପଯୁକ୍ତ ସଙ୍ଗିନୀ ପାଇଁ ପ୍ରତ୍ୟେକ ଜୀବକୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଏହାକୁ ଆମେ ଜୀବନ ସଂଗ୍ରାମ ବୋଲି କହୁଛେ। ବର୍ତ୍ତମାନ ଆମେ ଜାଣିବା ଡାରୱିନଙ୍କ ତତ୍ତ୍ୱରେ ପ୍ରାକୃତିକ ଉଦ୍ବରଣ ଏକ୍ଜାକ୍ଟଲି କ'ଣ କହୁଛି। ପ୍ରାକୃତିକ ଉଦ୍ବରଣ ବିଷୟରେ ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଲିଣି। ଏହାକୁ ଚୟନ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ପ୍ରାକୃତିକ ଉଦ୍ବରଣ ଯାହା, ଚୟନ ତାହା। କ'ଣ କହୁଛି ଥିଓରିଟି ଯେ ପୃଥିବୀର ପରିବର୍ତ୍ତିତ ପରିସ୍ଥିତି ସହିତ ଖାପ ଖୁଆଇ ଯଦି ଆମେ ଚଳିପାରିବା, ତାହେଲେ ପ୍ରକୃତି ଆମକୁ ବାଛିବ, ଆମକୁ ଚୟନ କରିବ ଯେ ଆମେ ପରବର୍ତ୍ତୀ ସମୟରେ ଜୀବନ ଧାରଣ କରିକି ଏଠି ବସବାସ କରିପାରିବା। ଏହା ହିଁ ପ୍ରାକୃତିକ ଉଦ୍ବରଣ ବା ଚୟନ। ଯଦି ନ କରିପାରିବ, ତାହେଲେ ପୃଥିବୀରୁ ଲୋପ ପାଇଯିବ। ଏଠି ଡାଇନୋସର ଫିଗର ଦିଆହେଇଛି। ବର୍ତ୍ତମାନ ଆଉ ଡାଇନୋସର ମାନେ ଅଛନ୍ତି କି? ଆଦୌ ନୁହନ୍ତି। କୁଆଡ଼େ ଗଲେ? ମେସୋଜୋଇକ୍ ଯୁଗରେ ଡାଇନୋସର ମାନେ ଦେଖାଯାଉଥିଲେ। ଓକେ, ସେଇ ଯୁଗରେ ହଠାତ୍ ପୃଥିବୀର ଯେଉଁ ଟେମ୍ପରେଚର, ତାପମାତ୍ରା ପରିବର୍ତ୍ତନ ହେବା ଯୋଗୁଁ ଏଇ ଯେଉଁ କୋଲ୍ଡ ବ୍ଲଡେଡ଼ ଆନିମଲ୍, ମାନେ ଏଇ ଯେଉଁ ଥଣ୍ଡା ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀ, ମାନେ ଡାଇନୋସର ମାନେ ହେଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀ, ଏମାନେ ଅତ୍ୟଧିକ ଥଣ୍ଡାକୁ ଆଉ ସହ୍ୟ କରିପାରିଲେନି, ପୃଥିବୀ ପୃଷ୍ଠରୁ ଲୋପ ପାଇଗଲେ। ଯଦି ସେମାନେ ସେଇ ଟାଇମ୍ରେ ଆଡ଼ଜଷ୍ଟ କରିପାରିଥାନ୍ତେ, ଓକେ, ପରିବର୍ତ୍ତିତ ପରିସ୍ଥିତି ସହିତ ଖାପ ଖୁଆଇ ଚଳିପାରିଥାନ୍ତେ, ହୁଏତ ଆଜି ଆମେ ଚିଡ଼ିଆଖାନା ମାନଙ୍କରେ ମଧ୍ୟ ଡାଇନୋସର ମାନଙ୍କୁ ଦେଖୁଥାନ୍ତେ। ଏଠି ଏକ୍ଜାମ୍ପଲ୍ ଦିଆହେଇଛି ଡାଇନୋସର ମାନଙ୍କର। ଦେଖ, 230 କୋଟି ବର୍ଷ ପୂର୍ବେ ମେସୋଜୋଇକ୍ ଯୁଗରେ ଡାଇନୋସର ମାନେ ପୃଥିବୀରେ ବସବାସ କରୁଥିଲେ। ହଠାତ୍ ତୁଷାର ଯୁଗର ଆଗମନ ଘଟିଲା। ତୁଷାର ଯୁଗର ଅର୍ଥ ହେଉଛି ହିମ ଯୁଗ ବା ବରଫ ପଡ଼ିବାକୁ ଲାଗିଲା, ପୃଥିବୀ ଥଣ୍ଡା ହେବାକୁ ଲାଗିଲା, ଯାହାଫଳରେ ଶୀତଳ ରକ୍ତ ବିଶିଷ୍ଟ ଡାଇନୋସର ମାନେ ପ୍ରବଳ ଥଣ୍ଡା ଯୋଗୁଁ ତାକୁ ସହ୍ୟ କରିପାରିଲେନି ଏବଂ ପରିବେଶ ସହିତ ଖାପ ଖୁଆଇ ଚଳିପାରିଲେନି, ପୃଥିବୀରୁ ଲୋପ ପାଇଗଲେ। କ୍ଲିଅର? କିନ୍ତୁ ଛୋଟ ସରୀସୃପ, ଉଷ୍ମ ରକ୍ତଧାରୀ ସ୍ତନ୍ୟପାୟୀ ବିହଙ୍ଗ ସେହି ସମୟରେ ନିଜକୁ ଆଡ଼ଜଷ୍ଟ କରାଇ ପାରିଲେ, ପରିବର୍ତ୍ତିତ ପରିସ୍ଥିତି ସହିତ ଖାପ ଖୁଆଇ ଚଳିପାରିଲେ। ଅର୍ଥାତ୍ ସେହି ସମୟରେ ଏମାନେ ବି ସୃଷ୍ଟି ହେଇସାରିଥିଲେ। ଖାପ ଖୁଆଇ ସେଇ ଟାଇମ୍ରେ ଚଳିପାରିବା ଯୋଗୁଁ ଆଜି ସେମାନେ ଅଛନ୍ତି, ଦୃଶ୍ୟମାନ ହେଉଛନ୍ତି ବା ପୃଥିବୀରେ ଏକ୍ଜିଷ୍ଟ କରୁଛନ୍ତି, ସର୍ଭାଇଭ୍ କରିପାରୁଛନ୍ତି। ଯେହେତୁ ଏମାନେ ଖାପ ଖୁଆଇ ଚଳିପାରିଲେ ନାହିଁ, ଏମାନେ ପୃଥିବୀରୁ ଚିରଦିନ ପାଇଁ ଲୋପ ପାଇଗଲେ। ବିବର୍ତ୍ତନ ସମ୍ପର୍କିତ ଆଧୁନିକ ମତ। ଆଣବିକ ଜୀବବିଜ୍ଞାନ ଓ ବଂଶଗତି ବିଜ୍ଞାନ ଆଦି ବିଷୟରେ ଅଗ୍ରଗତି ଯୋଗୁଁ ଜୀବବିଜ୍ଞାନୀମାନେ ଡାରୱିନଙ୍କ ପ୍ରାକୃତିକ ଉଦ୍ବରଣ ତତ୍ତ୍ୱକୁ ଏକ ନୂତନ ରୂପରେ ଉପସ୍ଥାପନ କରିଛନ୍ତି। ଏହାକୁ ଆମେ ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ବା ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରି ବୋଲି କହୁଛେ। ତାକୁ ମନେ ରଖିବ। ଓକେ, ଇଏ ହେଉଛି ଆଧୁନିକ ବୈଜ୍ଞାନିକମାନଙ୍କର ବିବର୍ତ୍ତନ ସମ୍ପର୍କିତ ମତାମତ। ଏଥିରେ ସେଇ ତିନି ଚାରିଟା ଜିନିଷକୁ ସାମିଲ କରାହେଇଛି। ଗୋଟେ ହେଉଛି ବଂଶାନୁକ୍ରମ, ଯାହା ବିଷୟରେ ଆମେ ଅଲରେଡ଼ି ପଢ଼ିସାରିଛେ। ବିଭେଦାୟନ, ଆ ବିଷୟରେ ମୁଁ ତୁମମାନଙ୍କୁ କହିବି। ଚୟନ ବା ଉଦ୍ବରଣ ଆମେ ଦେଖିଲେ ଜଷ୍ଟ ଏନେ, ଏବଂ ଅନ୍ତରଣ କୌଶଳ ବିଷୟରେ ବି ଆମେ ଜାଣିବା। ବଂଶାନୁକ୍ରମ କ'ଣ ଆମେ ଜାଣିଛେ ପିଲେ। ଗୋଟିଏ ପିଢ଼ି ଏବଂ ତା'ର ପରବର୍ତ୍ତୀ ପିଢ଼ି ମଧ୍ୟରେ ଦେଖାଉଥିବା ସାମଞ୍ଜସ୍ୟ ବା ପୂର୍ବଜ ଏବଂ ପରବର୍ତ୍ତୀ ପିଢ଼ି ମଧ୍ୟରେ ଦେଖାଉଥିବା ସାମଞ୍ଜସ୍ୟ, ଗୁଣରେ ସାମଞ୍ଜସ୍ୟକୁ ଆମେ ବଂଶାନୁକ୍ରମ ବୋଲି କହୁଛେ। ଏ ବଂଶାନୁକ୍ରମ ହିଁ ହେଉଛି ଯୋଗୁଁ ହିଁ ସମ୍ଭବପର ହେଇପାରୁଛି କ'ଣ ନା ପିତାମାତାଙ୍କର କିଛି ଗୁଣ ସେମାନଙ୍କ ସନ୍ତାନ ସନ୍ତତିମାନଙ୍କ ଠାରେ ଦେଖାଯିବ। ଏ ବଂଶାନୁକ୍ରମର ଉଦାହରଣ। ଠିକ୍ ଅଛି। ଏବଂ ଏ ଗୁଣ ଗୁଡ଼ିକ ପ୍ରତ୍ୟେକ ଜୀବମାନଙ୍କୁ ଉତ୍ତରାଧିକରଣ ସୂତ୍ରରେ ମିଳିଥାଏ। ଦୁଇ ନମ୍ବରଟି ହେଉଛି ବିଭେଦାୟନ। ଏମିତି ମନେ ରଖ ଯେ ବଂଶାନୁକ୍ରମର ଠିକ୍ ଅପୋଜିଟ୍ ଜିନିଷଟି ହେଉଛି ବିଭେଦାୟନ। ବିଭେଦାୟନ କହିଲେ ଆମେ ଏମିତି ବୁଝିବା ଯେ ଜୀବ ଜୀବ ମଧ୍ୟରେ ଯେଉଁ ପ୍ରଭେଦ ଦେଖାଦିଏ, ଯେଉଁ ପାର୍ଥକ୍ୟ ଦେଖାଦିଏ, ତାହା ହିଁ ହେଉଛି ବିଭେଦାୟନ। ବା ଏମିତି ବୁଝିବା ଯେ ପୂର୍ବବର୍ତ୍ତୀ ପିଢ଼ି ଓ ପରବର୍ତ୍ତୀ ପିଢ଼ିରେ ଗୁଣ କ'ଣ 100% ମିଶିଯାଏ କି? ଆଦୌ ନୁହଁ। ବାପା ମାଆଙ୍କର ସବୁଯାକ ଗୁଣ କ'ଣ ସନ୍ତାନଠାରେ ପରିଲକ୍ଷିତ ହୁଏ କି? ନୁହଁ। ଓକେ, ତ ବାପା ମା ଏବଂ ସନ୍ତାନ ବା ପୂର୍ବବର୍ତ୍ତୀ ପିଢ଼ି ଏବଂ ପରବର୍ତ୍ତୀ ପିଢ଼ି ଭିତରେ ଗୁଣର ଯେଉଁ ସାମଞ୍ଜସ୍ୟ, ଯେଉଁ ପାର୍ଥକ୍ୟ ରହିଛି, ଯେଉଁ ପ୍ରଭେଦ ରହିଛି, ତାହା ହିଁ ହେଉଛି ବିଭେଦାୟନ। ବିଭେଦାୟନ ଯୋଗୁଁ ହିଁ ପୃଥିବୀରେ ବିବିଧତା ଦେଖାଦେଉଛି। ଯଦି ବିଭେଦାୟନ କାର୍ଯ୍ୟ କରୁନଥାନ୍ତା, ତାହେଲେ ଗୋଟିଏ କପୁଲ ଠାରୁ ବା ବାପା ମାଆଙ୍କ ଠାରୁ ସୃଷ୍ଟ ତିନିଟା କିମ୍ବା ଚାରିଟା ପିଲାର ସମସ୍ତ ଗୁଣ ସମାନ ହେଇଥାନ୍ତା। ଠିକ୍ ଅଛି। ଏମିତି ଆମେ ଦେଖୁଛେ କି ନାଇଁ? ସେଇ ସେମ୍ ବାପା ମାଆଙ୍କ ଠାରୁ ଜନ୍ମ ହେଇଥିବା ଗୋଟିଏ ପିଲା ବହୁତ ରାଗି ହେଉଛି ଏବଂ ଗୋଟିଏ ପିଲା ବହୁତ ଶାନ୍ତଶିଷ୍ଟ ହେଉଛି। ଗୋଟିଏ ପିଲା ବହୁତ ଯାହାର ସ୍ମରଣ ଶକ୍ତି ବହୁତ ଅଧିକା ରହୁଛି, ଜଣଙ୍କର ସ୍ମରଣ ଶକ୍ତି ବହୁତ କମ୍ ରହୁଛି। ଗୋଟିଏ ପିଲା କମ୍ପ୍ଲିଟଲି ସୁସ୍ଥ ରହିଲା ବେଳେ ଅନ୍ୟ ପିଲାଟି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛି। ତ ଇଏ ଜିନିଷ ହେଉଛି ବିଭେଦାୟନ ଯୋଗୁଁ। ଅର୍ଥାତ୍ ପୂର୍ବବର୍ତ୍ତୀ ପିଢ଼ି ଓ ପରବର୍ତ୍ତୀ ପିଢ଼ିରେ ଗୁଣର ଏଇ ଯେଉଁ ପାର୍ଥକ୍ୟ, ପ୍ରଭେଦ ଦେଖାଦେଉଛି। କ୍ଲିଅର? ଏସବୁ ଜିନିଷ କାହିଁକି ହୁଏ? ଅନେକ ଗୁଡ଼ିଏ ପ୍ରାକୃତିକ କାରକମାନଙ୍କ ପ୍ରଭାବରେ, ଯେମିତିକି କ୍ରୋମୋଜୋମ୍ରେ କିଛି ତ୍ରୁଟି ବିଚ୍ୟୁତି ସୃଷ୍ଟି ହେବ, ମାନେ ଗୁଣସୂତ୍ର ମାନେ ସଞ୍ଚରିତ ହେବା ସମୟରେ କିଛି ତ୍ରୁଟି ବିଚ୍ୟୁତି ରହିବା, ଜିନୀୟ ପୁନର୍ବିନ୍ୟାସ ଯୋଗୁଁ ଜିନ୍ରେ ଯେଉଁ ପରିବର୍ତ୍ତନ ବା ନବଭବନ ଦେଖାଦିଏ। ନବଭବନ ମାନେ କ'ଣ? କିଛି ଗୋଟେ ନୂଆ ଜିନିଷ ଦେଖାଯିବା। ଜିନ୍ ପାରମ୍ପରିକ ଭାବେ ଯେମିତି ଥିଲା, ପୂର୍ବରୁ ଯେମିତି ଥିଲା, ସେଥିରେ କିଛି ଗୋଟେ ଚେଞ୍ଜେସ୍ ଆସିବା କୁହାଯାଏ ନବଭବନ। ହେଲା ତ ଏହାକୁ ଆମେ ସାମୂହିକ ଭାବେ ବିଭେଦାୟନ ବୋଲି କହୁଛେ। ବିଭେଦାୟନର ସିମ୍ପଲ୍ ମିନିଂ ହେଉଛି ଡିଫରେନ୍ସ। ଓକେ, ଦୁଇଟା ପିଢ଼ି ମଧ୍ୟରେ କ'ଣ କ'ଣ ଡିଫରେନ୍ସ ରହିଛି। ବିଭେଦାୟନ ଯୋଗୁଁ ଆମ ଜୀବଜଗତରେ ଏତେ ବିବିଧତା ଦେଖାଦେଉଛି। ଚୟନ ବା ଉଦ୍ବରଣ ଆଉ ବୁଝେଇବାର ଆବଶ୍ୟକତା ନାହିଁ, ଅଲରେଡ଼ି ୟାକୁ ତୁମେମାନେ ଜାଣିସାରିଲଣି। ଚୟନ ବା ଉଦ୍ବରଣ କହିଲେ ଆମେ ବୁଝିବା ଯିଏ ଖାପ ଖୁଆଇ ଚଳୁଛି ସିଏ ହିଁ ପୃଥିବୀରେ ବଞ୍ଚିବ, ଏହା ହିଁ ଚୟନ ବା ଉଦ୍ବରଣ। ଅନ୍ତରଣ କୌଶଳ ଗୁଣ ଏବଂ ଲକ୍ଷଣକୁ ଭିତ୍ତି କରି ଜୀବମାନେ ନିଜେ ନିଜଠାରୁ ଏବଂ ନିଜ ପୂର୍ବଜମାନଙ୍କ ଠାରୁ ଯଦି ଅଲଗା ନ ରହିବେ, ତାହେଲେ ଅଦରକାରୀ ପ୍ରଜନନ ହୋଇପାରେ, ଯାହାଫଳରେ ନୂତନ ଜୀବ ସୃଷ୍ଟି ହୋଇପାରିବ ନାହିଁ। ଠିକ୍ ଅଛି। ମାନେ ଜୀବମାନେ ନିଜ ନିଜ ଠାରୁ ଏବଂ ନିଜ ପୂର୍ବଜମାନଙ୍କ ଠାରୁ, ଏଠି ପ୍ରତ୍ୟେକ ଜୀବମାନଙ୍କ କଥା କୁହାହେଉଛି, ଏଠି ଗୋଟିଏ କମ୍ପ୍ଲିଟ୍ ପିଢ଼ିର ଜୀବ କଥା କୁହାହେଉନି, ଏଠି ଯେକୌଣସି ଗୋଟିଏ ଜୀବ କଥା କୁହାହେଉଛି। କୌଣସି ଜୀବ ତା ପିଢ଼ିରେ ଥିବା ସମସ୍ତ ଜୀବମାନଙ୍କ ଠାରୁ କିମ୍ବା ତା'ର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ପିଢ଼ିର ଠାରୁ ଗୁଣ ଏବଂ ଲକ୍ଷଣରେ କମ୍ପ୍ଲିଟଲି ପୃଥକ ରହିବା, ଅଲଗା ରହେ, ଏହାକୁ ହିଁ ଆମେ ଅନ୍ତରଣ କୌଶଳ ବୋଲି କହୁଛେ। ଏଇ ଅନ୍ତରଣ କୌଶଳ ଯୋଗୁଁ ହିଁ ପୃଥିବୀରେ କ'ଣ ହେଇଛି ନା ଭିନ୍ନ ଭିନ୍ନ ପ୍ରକାରର ଏମିତି ଜୀବ ଅଛନ୍ତି, ସୃଷ୍ଟି ହେଇଛନ୍ତି, ବା ଗୋଟିଏ ଜାତିରେ ହେଲେ ମଧ୍ୟ ଏମିତି ଅନେକ ଜୀବ ସୃଷ୍ଟି ହେଇଛନ୍ତି ଯେ ଦୁଇଟି ଜୀବର ଲକ୍ଷଣ ବା ଗୁଣ କେବେ ହେଲେ ପରସ୍ପର ସହିତ ମିଶେ ନାହିଁ। କାହିଁକି ମିଶେ ନାହିଁ? ଏଇ ଜିନିଷ ଯୋଗୁଁ ଏଇଟାକୁ ଆମେ ଅନ୍ତରଣ କୌଶଳ ବୋଲି କହୁଛେ। ଅନ୍ତରଣ କୌଶଳ ଜରିଆରେ ଜୀବମାନଙ୍କୁ ଗୁଣ ଭିତରେ ଅଲଗା ରଖିବା ପ୍ରକ୍ରିୟାକୁ ଆମେ ଅନ୍ତରଣ ବୋଲି କହିଥାଉ।
ମନୁଷ୍ୟର ବିବର୍ତ୍ତନ ଓ କେତେକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଖିନିଅ। ପଞ୍ଚଦଶ ଶତାବ୍ଦୀରେ ନିକୋଲାସ କୋପରନିକସ୍, ତାଙ୍କ ନାଁ ବୋଧେ ତୁମେମାନେ ଜାଣିଥିବ। ଓକେ, ତ ନିକୋଲାସ କୋପରନିକସ୍ କହିଥିଲେ ଯେ ପୃଥିବୀ ପରି ଆଉ ପାଞ୍ଚଟା ଗ୍ରହ ସୂର୍ଯ୍ୟ ଚାରିପଟେ ଘୁରୁଛି। କେତେବେଳେ କହିଥିଲେ? ପଞ୍ଚଦଶ ଶତାବ୍ଦୀ। ଠିକ୍ ଅଛି। ସୂର୍ଯ୍ୟ ଚାରିପଟେ ଆଉ ପାଞ୍ଚଟା, ପୃଥିବୀ ପରି ଆହୁରି ପାଞ୍ଚଟା ଗ୍ରହ ଘୁରୁଛି ବୋଲି ସିଏ କହିଥିଲେ ସେଇ ଟାଇମ୍ରେ। ଏବଂ ବିଶ୍ୱ ବ୍ରହ୍ମାଣ୍ଡରେ ଆମ ସୂର୍ଯ୍ୟ ପରି ଏମିତି କୋଟି କୋଟି ସୂର୍ଯ୍ୟ ଅଛନ୍ତି। ପରବର୍ତ୍ତୀ ସମୟରେ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଚାର୍ଲସ ଡାରୱିନ୍ ଯୁକ୍ତି ଦ୍ୱାରା ପ୍ରମାଣ କଲେ ଯେ ମଣିଷ ଅନ୍ୟ ପ୍ରାଣୀ ପରି ଗୋଟିଏ ଦ୍ୱିପଦୀ ପ୍ରାଣୀଟିଏ, ଯାହାର ଉତ୍ପତ୍ତି ନିର୍ଣ୍ଣୟ କରିହେବ। ମାନେ ଡାରୱିନ୍ କହିବା ପାଇଁ ଚାହୁଁଥିଲେ ଯେ ମଣିଷ କେଉଁଠୁ ସୃଷ୍ଟି ହେଲା, କିଭଳି ସୃଷ୍ଟି ହେଇଛି, କେବେଠାରୁ ସୃଷ୍ଟି ହେଲାଣି, ଏହାକୁ ଆମେ ନିର୍ଣ୍ଣୟ କରିପାରିବା। Darwin Descent of Man and Selection in Relation to Sex, ଏଇଟା ଗୋଟେ ବହିର ନାଁଟେ। ଏଇ ବହିରେ ଲେଖିଥିଲେ ଯେ ଆଜିର ମନୁଷ୍ୟର ପୂର୍ବଜ ଥିଲା ବାନର ସଦୃଶ ଜୀବଟିଏ। ମାନେ ସେ କହିବା ପାଇଁ ଚାହୁଁଥିଲେ ଯେ ମଣିଷମାନଙ୍କର ସୃଷ୍ଟି ନୃ ବାନରମାନଙ୍କ ଠାରୁ ହେଇଛି ଏବଂ ନୃ ବାନରମାନେ ବାନରମାନଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ବିଂଶ ଶତାବ୍ଦୀରେ ଆଣବିକ ଜୀବବିଜ୍ଞାନ, ଶରୀର ତତ୍ତ୍ୱ, ଜୀବାଶ୍ମ ବିଜ୍ଞାନ ଏଇସବୁରେ ଉନ୍ନତି ଘଟିଛି, ଯାହାଫଳରେ ଡାରୱିନଙ୍କ ମତବାଦକୁ ଆଧୁନିକ ବୈଜ୍ଞାନିକମାନେ ପ୍ରମାଣିତ କରିପାରିଛନ୍ତି। ଜୀବାଶ୍ମ ଆଧାରିତ ତତ୍ତ୍ୱ ଅନୁସାରେ ଯଦି ଆମେ କହିବା, ମନୁଷ୍ୟର ଦୂର ପୂର୍ବଜ, ଦୂର ପୂର୍ବଜ ମାନେ ବହୁତ ପୂର୍ବଜ, ଆମଠାରୁ ବହୁତ ଲକ୍ଷ ବର୍ଷ ତଳେ ବା 20 ନିୟୁତ ବର୍ଷ ପୂର୍ବେ ଆଜିଠାରୁ ରାମାପିଥେକ୍ସ ଓ ଶିବାପିଥେକ୍ସ ଏଇଭଳି ଦୁଇଟି ଜାତିର ଜୀବ ମଣିଷର ପୂର୍ବଜ, ଅର୍ଥାତ୍ ଆମେ ଏମାନଙ୍କୁ ଆଦିମ ମନୁଷ୍ୟ ବୋଲି କହିବା, ଏମାନେ ସୃଷ୍ଟି ହେଇଥିଲେ। 20 ନିୟୁତ ବର୍ଷ ପୂର୍ବେ କେଉଁଠି ଚଳପ୍ରଚଳ କରୁଥିଲେ? ଯଥାକ୍ରମେ ଆଫ୍ରିକା ଏବଂ ଏସିଆରେ ଚଳପ୍ରଚଳ କରୁଥିଲେ। ଅର୍ଥାତ୍ ରାମାପିଥେକ୍ସ ଆଫ୍ରିକାରେ ଏବଂ ଶିବାପିଥେକ୍ସ ଏସିଆରେ ବସବାସ କରୁଥିଲେ ବୋଲି ବୈଜ୍ଞାନିକମାନେ ତାର କିଛି ପ୍ରମାଣ ପାଇଛନ୍ତି। କେଉଁ ପ୍ରକାର ପ୍ରମାଣ? ଜୀବାଶ୍ମ ଆଧାରିତ ପ୍ରମାଣ। ଏମାନେ ଆଜିଠାରୁ 50 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ଚଳପ୍ରଚଳ କରୁଥିବା, ମାନେ ଆଫ୍ରିକାରେ ଚଳପ୍ରଚଳ କରୁଥିବା ଅନ୍ୟ ଏକ ବାନର ସଦୃଶ ମାନବ ଅଷ୍ଟ୍ରାଲୋପିଥେକ୍ସର ପୂର୍ବଜ ଅଟନ୍ତି। କ'ଣ ବୁଝିଲେ? ରାମାପିଥେକ୍ସ ଏବଂ ଶିବାପିଥେକ୍ସ 20 ନିୟୁତ ବର୍ଷ ତଳେ ଆଫ୍ରିକା ଏବଂ ଏସିଆରେ ବସବାସ କରୁଥିଲେ। ସେଇମାନଙ୍କର ବହୁତ ପରବର୍ତ୍ତୀ ପିଢ଼ି ହେଉଛନ୍ତି ଅଷ୍ଟ୍ରାଲୋପିଥେକ୍ସ ମାନେ, ଯେଉଁମାନେ ଆଜିଠାରୁ 50 ଲକ୍ଷ ବର୍ଷ ତଳେ ଆଫ୍ରିକାରେ ରହୁଥିଲେ। ଏବଂ ଅଷ୍ଟ୍ରାଲୋପିଥେକ୍ସ ପ୍ରଥମ ଥର ପାଇଁ ଦୁଇ ଗୋଡ଼ରେ ମୁଣ୍ଡ ଟେକି ଚାଲିପାରିଲା। ପୂର୍ବରୁ କ'ଣ ହେଉଥିଲା ନା ଦୁଇ ଗୋଡ଼ ହାତ ଦୁଇଟା, ଅର୍ଥାତ୍ ଚାରିଟା ଅବୟବ ୟୁଜ୍ କରାଯାଉଥିଲା ବା ଦୁଇ ଯୋଡ଼ା ଅବୟବ ୟୁଜ୍ କରାଯାଉଥିଲା ଚାଲିବା ପାଇଁ, ମାଙ୍କଡ଼ମାନେ ଯେମିତି ଚାଲନ୍ତି, ନୁହେଁ କି? ପ୍ରଥମ ଥର ପାଇଁ ଅଷ୍ଟ୍ରାଲୋପିଥେକ୍ସ କେବଳ ତା'ର ଦୁଇଟି ଗୋଡ଼କୁ ବ୍ୟବହାର କରି ଚାଲିପାରିଲା ଏବଂ ତା'ର ମୁଣ୍ଡ ଧୀରେ ଧୀରେ ଷ୍ଟ୍ରେଇଟ୍ ହେବାକୁ ଲାଗିଲା। ଯେଉଁ ମାନେ ଡାଉନ୍ ହେଇଥିଲା, ସେ ଧୀରେ ଧୀରେ ଷ୍ଟ୍ରେଇଟ୍ ହେବାକୁ ଲାଗିଲା, ଦୁଇଟାକ ବାହୁ ମୁକ୍ତ ହେଲା। ଠିକ୍ ଅଛି। ପରେ ପରେ ଅଷ୍ଟ୍ରାଲୋପିଥେକ୍ସ ମାନଙ୍କ ଠାରୁ ହୋମୋ ପ୍ରଜାତିର ସୃଷ୍ଟି ହେଲା। ତୁମେ ହୋମୋ ପ୍ରଜାତି ବିଷୟରେ ଅଲରେଡ଼ି ଜାଣିଛ। ଏହାକୁ ଆମେ ହୋମୋ ହାବିଲସ୍, ହୋମୋ ଇରେକ୍ଟସ୍, ହୋମୋ ସାପିଏନ୍ସ ଏମିତି ପ୍ରଜାତି ଏବଂ ଜାତିରେ ଡିଭାଇଡ଼ କରିଛେ। ହୋମୋଟା କ'ଣ? ହୋମୋ ହେଉଛି ପ୍ରଜାତି ଏବଂ ଏଠି ଆମେ ଯାହା ଦେଖୁଛେ, ହାବିଲସ୍ କିମ୍ବା ଇରେକ୍ଟସ୍ କିମ୍ବା ସାପିଏନ୍ସ, ଏମାନେ ହେଉଛନ୍ତି ଜାତି ଗୁଡ଼ାକ। ଆମେ କେଉଁ ଜାତିରେ ଯାଉଛେ? ଆମେ ସାପିଏନ୍ସ ଜାତିରେ ଯାଉଛେ। ଆମ ପ୍ରଜାତିର ନାଁ ହେଉଛି ହୋମୋ। ତ ମଣିଷର, ଆଧୁନିକ ମଣିଷର ପ୍ରଜାତି ଏବଂ ଜାତି ହେଉଛି ହୋମୋ ଓ ସାପିଏନ୍ସ। ମିଶାଇ ଦେଲେ ଆମର ବୈଜ୍ଞାନିକ ନାଁ ହେଉଛି ହୋମୋ ସାପିଏନ୍ସ। ଠିକ୍ ଅଛି। ତ ଆଜିର ମଣିଷ, ଯାହାକୁ ଆମେ ହୋମୋ ସାପିଏନ୍ସ ବୋଲି କହୁଛେ, ଇଏ ଆଜିଠାରୁ 5 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବସବାସ କରୁଥିଲା। ସେଇଥିପାଇଁ ପିଲେ ଆମେ କହୁଛେ ଯେ ଆଫ୍ରିକା ହେଉଛି ମନୁଷ୍ୟର ଏନ୍ତୁଡ଼ିଶାଳ। ଯଦି ପ୍ରକୃତରେ ମନୁଷ୍ୟ ସୃଷ୍ଟି ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯେତିକି ତଥ୍ୟ ଅଛି ଯେ ମନୁଷ୍ୟ ଯଦି ପ୍ରଥମେ କେଉଁଠାରୁ ସୃଷ୍ଟି ହେଇଥିଲା, ସେ ହେଉଛି ଆଫ୍ରିକା। ଆଜି ତ ଆମେ ଦେଖୁଛେ ପୃଥିବୀର ସାତୋଟି ଯାକ ମହାଦେଶରେ, କୋଣ ଅନୁକୋଣରେ, ବିଶ୍ୱର କୋଣ ଅନୁକୋଣରେ ମନୁଷ୍ୟମାନେ ରହୁଛନ୍ତି। କିନ୍ତୁ ତାର ଯେଉଁ ଏନ୍ତୁଡ଼ିଶାଳ, ମାନେ ପ୍ରଥମେ ଯେଉଁଠାରୁ ସେ ଜନ୍ମ ନେଇଥିଲା, ଜନ୍ମ ସୃଷ୍ଟି ହେଇଥିଲା, ସେ ହେଉଛି ଆଫ୍ରିକା। ମୁଁ ତୁମମାନଙ୍କୁ ଆଫ୍ରିକା ବିଷୟରେ ଏଇଥିପାଇଁ କହିଲି ଯେ ଯେଉଁ ଆଫ୍ରିକାରୁ ଆମେ ସମସ୍ତେ ସୃଷ୍ଟି ହେଇଛେ, ସେ ଆଫ୍ରିକାର ଅବସ୍ଥା ବହୁତ ଶୋଚନୀୟ ଅଟେ। ଆଫ୍ରିକା ମହାଦେଶରେ ଏମିତି ଅନେକ ଗୁଡ଼ିଏ ଦେଶ ଅଛନ୍ତି, ଯେଉଁ ଦେଶ ଗୁଡ଼ିକର ଲୋକମାନେ ବହୁତ ଦାରିଦ୍ର୍ୟତାର ଜୀବନଯାପନ କରନ୍ତି। ଅର୍ଥାତ୍ ଇଭେନ୍ ସେମାନେ ଖାଇବା ପାଇଁ ବି ପାଆନ୍ତି ନାହିଁ।
ଆଜି ପର୍ଯ୍ୟନ୍ତ ମଧ୍ୟ ଏକବିଂଶ ଶତାବ୍ଦୀରେ ଏମିତି ଅନେକ ଦେଶ ରହିଛି ଆଫ୍ରିକାରେ, ଯେଉଁଗୁଡ଼ିକର ପରିସ୍ଥିତି ବହୁତ ଶୋଚନୀୟ ଅଟେ। ଠିକ୍ ଅଛି, କିଛି ଆଡ଼ିସନାଲ୍ ଇନଫର୍ମେସନ୍ ମନେ ରଖିବ, ହୁଏତ ତୁମମାନଙ୍କୁ ଏ ଭବିଷ୍ୟତରେ ଦରକାର ପଡ଼ିପାରେ। ତ ଯାହା ବିଷୟରେ ଆମେ ଡିସ୍କସନ୍ କରୁଥିଲେ ସିଏ ହେଉଛି ହୋମୋସାପିଏନ୍ସ। ହୋମୋସାପିଏନ୍ସ ନିଆଁର ବ୍ୟବହାର ଜାଣିଥିଲା ଏବଂ ଡଙ୍ଗା ସାହାଯ୍ୟରେ ଚଳପ୍ରଚଳ ମଧ୍ୟ କରୁଥିଲା। ତାହେଲେ ପିଲାମାନେ, କ୍ଲାସ୍ଟି ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରିକି ନିଜର ମତାମତ ଜଣାଅ। କ'ଣ କଲେ କ୍ଲାସ୍ ଗୁଡ଼ିକୁ ଅଧିକା ଇମ୍ପ୍ରୁଭ୍ କରିହେବ, ନିଜର ମତାମତ ଦିଅ। ଆମେ ନିଶ୍ଚିତ ଭାବେ ତୁମର ଗୁଡ୍ ସଜେସନ୍ ଗୁଡ଼ିକୁ କନସିଡର କରିବୁ। Thank you very much for watching this video. See you in the next episode.